ଏବ୍ରୀ ପତ୍ରିକା, ଏପିସଲ ଅଫ ହିବ୍ରୁସ୍, ଏବ୍ରୀ ପତ୍ରିକା 9 ଅଧ୍ୟାୟ ତାହାର 28 ପଦ ପଢିବା। 9:28 ହିବ୍ରୁସ୍। ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Thank you, Father. Praise you, Jesus. Praise you, Jesus. Praise you, Master. Praise you, Lord. ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ସୁନ୍ଦର ସମୟ ପାଇଁ, ସୁନ୍ଦର ସଭା ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଆମେ ସମସ୍ତେ ପ୍ରଭୁ ଅନ୍ୟ ଅନ୍ୟ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ତୁମରି ଆତ୍ମାଙ୍କ ଦ୍ୱାରା ଆମ ସମସ୍ତଙ୍କୁ ଏକ ସ୍ଥଳରେ ତୁମେ ଏକତ୍ର କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଆମ ସମସ୍ତଙ୍କ ସହିତ ତୁମରି ବାକ୍ୟ ଦେଇ ତୁମେ କଥା କୁହ। ତୁମରି ବାକ୍ୟର ଶକ୍ତିକୁ ଆମମାନଙ୍କ ହୃଦୟରେ ତୁମେ ମୁକ୍ତ କର, ରିଲିଜ କର। ଆଉ ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମେ ପ୍ରସ୍ତୁତ ହେଇପାରିବୁ, ଏଥି ନିମନ୍ତେ ତୁମେ କଥା କୁହ, ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। Praise the Lord. Hallelujah. Thank you, Jesus. Fine. ପ୍ରିୟମାନେ, ଯେପରି ମୁଁ ସବୁବେଳେ କହିଥାଏ, ଖ୍ରୀଷ୍ଟୀୟ ଜୀବନର ଲକ୍ଷ୍ୟ କେବଳ ଗୋଟିଏ, କି ଆମ୍ଭେମାନେ ଯଥାଶୀଘ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ତାଙ୍କ ସମ୍ମୁଖରେ ଯେପରି ଯୋଗ୍ୟ ଭାବରେ ଛିଡ଼ା ହେଇପାରୁ, ଏଥି ନିମନ୍ତେ ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। Praise the Lord. Bible ମାନେ ଅନେକ ପ୍ରକାର ଏଭଳି ପଦପର୍ବ ଦେଖୁ କି ଯାହା ମାନଙ୍କୁ ଚେତନା ଦିଏ କି ତୁମେ ମାନେ ଯାହା କର, ତୁମମାନଙ୍କର ପ୍ରାର୍ଥନା, ତୁମମାନଙ୍କର ଉପାସନା, ତୁମମାନଙ୍କର ଉପବାସ, ତୁମମାନଙ୍କର ଗୀତ ଗାନ, ଆରାଧନା, ବାକ୍ୟ ପ୍ରଚାର ବା ବାକ୍ୟ ଶ୍ରବଣ କରିବା, ରବିବାର ଉପାସନା ହେଉ କି ସଭା ସମିତିର ଉପାସନା ହେଉ, ଯାହା ଯାହା ହେଉ, ଏଇ ସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ କଣ? ଏଇ ସବୁ କାର୍ଯ୍ୟ ସବୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। ତାଙ୍କ ସମ୍ମୁଖରେ ଯେପରି ଆମ୍ଭେମାନେ ଯୋଗ୍ୟ ଭାବରେ ଠିଆ ହେଇପାରୁ। ଗୁଣାଏ କେତେକ ପଦ ପ୍ରଥମେ ଆପଣମାନଙ୍କୁ ଦେଖାଇବି, ତାପରେ ଏବ୍ରୀ 9:28ରେ ଆମେମାନେ ଯାହା ପଢିଲୁ ସେ ପଦ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି। ଆଉ ଆଜିର ଶୀର୍ଷକ ଆପଣମାନଙ୍କ ପାଇଁ ଥିବ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ଅପେକ୍ଷା କରିବା ଲୋକମାନେ କିଏ? Who are they who wait for the second coming of the Lord, who tarry for his coming, who anticipate his coming? ଅପେକ୍ଷା, ଆଶା ନେଇ, ଭରସା ନେଇ ଅପେକ୍ଷାକାରୀ ଲୋକମାନଙ୍କର ଗୁଣ କିପରି ଥିବ, ସେମାନଙ୍କର ସ୍ୱଭାବ କିପରି ଥିବ, ସେମାନଙ୍କର ଆକ୍ଟିଭିଟି କିପରି ଥିବ? କାରଣ ଆମେ ମାନେ କଣ ପଢିଲୁ? ଯେଉଁମାନେ, 9:28ରେ ମଝିରୁ ପଢୁଛି ଏବ୍ରୀୟ, ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପୁଣି ଦ୍ୱିତୀୟ ଥର, ଓକେ, ଦ୍ୱିତୀୟ ଥର ପାପ ସକାଶୁ ନୁହେଁ। ଆପଣମାନଙ୍କର ପାପ କ୍ଷମା କରିବା ପାଇଁ ଆଉଥରେ ଆସିବେ କି? ପାପ କ୍ଷମା ନିମନ୍ତେ ଥରେ ଆସିଲେ, ଦ୍ୱିତୀୟ ଥର ବି ଆଉ ଥର ତମ ପାପ, ଆଉ ଥର ପାପ କରିଦେଲ କି ବେଟା, ହଉ ଠିକ ଅଛି, ମୁଁ ଆଉ ଥର ତମ ପାଇଁ କ୍ରୁଶାର୍ପଣ ହେବି ବୋଲି କହିବେ କି?
ପାପର ବଳିଦାନ ନିମନ୍ତେ ଥରେ ହିଁ, ୱାନ୍ ଆଣ୍ଡ ଓନ୍ଲି, ଥରେ ବଳିଦାନ ହେଲେ ଦ୍ୱିତୀୟ ଥର ବି ସେଇ ପାପ ପାଇଁ ଆସିବେ ବୋଲି ଭାବନ୍ତୁ ନାହିଁ। ଦ୍ୱିତୀୟ ଥର ସେ ପାପ ପାଇଁ ନୁହେଁ, ବରଂ ପାପରୁ ପରିତ୍ରାଣ ପ୍ରାପ୍ତ ହୋଇଥିବା ମଣ୍ଡଳୀ ଆଉ ଯେଉଁ ଖ୍ରୀଷ୍ଟିଆନ ମାନେ ତାହାଙ୍କରି ଦ୍ୱିତୀୟ ଆଗମନର ଅପେକ୍ଷାରେ, ପ୍ରତୀକ୍ଷାରେ ରହନ୍ତି, ଆଶା ନେଇ ଜଗିଛନ୍ତି, ସେମାନଙ୍କ ପାଇଁ ଆସିବେ ପୁଣି। ତ ପ୍ରଥମରେ ଆପଣମାନଙ୍କୁ ଦେଖାଇବି, ଆମମାନଙ୍କର ଲକ୍ଷ୍ୟ ଏଇଟା ହିଁ କି ସେ ଯେତେବେଳେ ଆସିବେ, ମାନେ ଆମେ ତାଙ୍କ ସମ୍ମୁଖରେ ଠିଆ ହେଇପାରୁ। ଏଥି ନିମନ୍ତେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ଏବେ ହିଁ ନୁହେଁ, 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ସେଇ ବେଳକୁ ମଧ୍ୟ ଗୋଟେ ସମୂହ, ଗୋଟେ ଲୋକମାନଙ୍କର ଦଳ ତାହାଙ୍କରି ଆଗମନ ପାଇଁ ଅପେକ୍ଷାରେ ରହନ୍ତୁ ବୋଲି ସେମାନଙ୍କୁ ପ୍ରସ୍ତୁତ କରିବାର ସେବା ଜଣଙ୍କୁ ଦିଆଗଲା। କିଏ ସେ? ବାପ୍ତିଜକ ଯୋହନ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 17 ପଦ ଟିକେ ପଢିବା। ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ବାପ୍ତିଜକ ଯୋହନ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ପ୍ରଭୁଙ୍କ ଆଗରେ ଗମନ କରିବେ। ଓକେ, ବାପ୍ତିଜକ ଯୋହନଙ୍କୁ ଏଲିୟଙ୍କର ଯେଉଁ ଅଭିଷେକ ଦିଆଗଲା, ସେ ଅଭିଷେକ ଦିଆଗଲା ପୁଣି ପବିତ୍ର ଆତ୍ମାଙ୍କର। କଣ ପାଇଁ ବୋଲାରୁ? ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ କି? ହଲାଇକି ଲୋକମାନଙ୍କୁ ତଳେ ପକାଇ ଦେବା ପାଇଁ କି? ଜୋର ଜୋରରେ ପରଭାଷା କଥା ହେବା ପାଇଁ କି? କାହାର ମ୍ୟାରେଜ କେତେବେଳେ ହେବ, କାହାକୁ କେତେବେଳେ ଚାକିରି ମିଳିବ, ଏ ଭାବବାଣୀ କହିବା ପାଇଁ କି? ଦିଟା ଦର୍ଶନ, ଚାରିଟା ସ୍ୱପ୍ନ ଦେଖିବା ପାଇଁ କି? ନା, ଅବାଧ୍ୟ ଲୋକମାନଙ୍କୁ ଧାର୍ମିକତାର ପଥ ଆଡ଼କୁ ଫେରାଇ ପ୍ରଭୁଙ୍କର ଆଗମନ ନିମନ୍ତେ ଏକ ପ୍ରଜାମଣ୍ଡଳୀକୁ ସୁସଜ୍ଜିତ କରି ତାଙ୍କରି ଆଗମନରେ ରଖିବା ପାଇଁ। ପ୍ରଭୁଙ୍କ ଆସିବା ସମୟରେ ଗୋଟିଏ ଦଳ ତାଙ୍କ ପାଇଁ ଜଗିକି ରହିବାର ଦରକାର ଅଛି। ପୁଣି ଆଜ୍ଞା, ଆମ ପ୍ରଭୁ ଆସିଲେ ଯାହ ବୋଲି, ଆସିଲେ ଆସିଲେ, ନହେଲେ ନାଇଁ, କେହି ପଚାରୁଛି କହିଲା ଭଳି ଥିଲେ ହର୍ଟ ହେବୁନି କି? ପ୍ରଭୁଙ୍କ ଦାସମାନେ ଅଛନ୍ତି ଏଠି, କେତେ ଜଣ ପ୍ରଭୁଙ୍କ ଗାୟକ ମାନେ ବି ଅଛନ୍ତି। କୋଉ କୋଉ ମିଟିଂକୁ ଡାକିଦେବେ ବେଳେ ବେଳେ ସେମାନଙ୍କୁ। ଅସମାନ ଯାଇକି କଷ୍ଟ କରିକି, ବହୁତ ଖଟିକି ଯେତେବେଳେ ଆମେ ଗୋଟେ ଷ୍ଟେସନରେ ପହଞ୍ଚିବୁ, ସେମାନେ ଯଦି ଆମକୁ ରିସିଭ କରିବା ପାଇଁ ଆସିନଥିବେ, କେମିତି ଲାଗିବ? ଦିନ ରାତି କେତେବେଳେ ବାହାରିଲେ କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ, କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ ବୋଲି ମୁଣ୍ଡ ଖାଇ ଦଉଥିବେ। ଲାଷ୍ଟକୁ ଦେଖି ପହଞ୍ଚିଲା ବେଳକୁ ସେମାନେ ଆମେ ଉଲ୍ଲା ପରେ ଘଣ୍ଟାଟେ ପରେ ଆସିବେ। ଆସିଲ କି ଭାଇ? ହଉ ହଉ, ଆସୁଛୁ ହେଲେ, ଆଉ ଏବେ ଜଷ୍ଟ ବାହାରିଲୁ। ଆରେ, ଆମେ କୋରାପୁଟରୁ 2 ଦିନ ଆଗରୁ ବାହାରିକି ଆମେ ପହଞ୍ଚିଲା ବେଳକୁ ତ ତୁମେ 2 ଘଣ୍ଟା ଆଗରୁ ଆସିକି ଜଗି ପାରିବ ନାଇଁ କି? ଷ୍ଟେସନରେ ଥିବେ ନାଇଁ କି? ଟିକେ ଟିକେ ଇନଡିସେଣ୍ଟ ପିପଲ ଥିବେ, ଲୋକମାନେ ଅଛନ୍ତି, ନନସେନ୍ସ ଲୋକମାନେ। ଆମେ ପଡି ଫେସ୍ କରିଛୁ ଏଇଟା। ଆମେ ରାତି ସାରା ଖଟିକି ଆମେ ପହଞ୍ଚୁଥିବ ସକାଳ 5ଟା ବେଳକୁ, ଏମାନେ 7ଟାରେ ପହଞ୍ଚିବେ। ହଁ, ବିଶ୍ୱାସ କରିବେନି ଆପଣମାନେ, କୋଉ କୋଉ ରାତି 3ଟାରେ ପହଞ୍ଚି ଯାଇଥିବି, ସେମାନେ 7ଟାରେ ଧୀରେ ସକାଳେ ଉଠିକି ଆଜ୍ଞା ଟିକେ ଗାଧେଇକି ବାହାରିବି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ବେଳକୁ ତାଙ୍କ ପାଇଁ କେତେକ ଲୋକମାନେ ଜଗିକି ଥିବା ଦରକାର କି ନାହିଁ? ସେଥିପାଇଁ ଯୋହନ ଆଗେ ଆସିକି ଆଗରେ ପୁଣି ପ୍ରଭୁଙ୍କ ଆଗରେ ଗମନ କରିବେ। ଆଗରେ କାହିଁ? ଫୋରନର ବୋଲିବେ। ଫୋରନର ମତଲବ क्या है? ଏବେ ମନ୍ତ୍ରୀ ଆଜ୍ଞାଙ୍କର କନଭୟ କେବେ ଦେଖିଲେ କି? क्या बोलते हैं उसको, कॉन्वॉय को? कैरवान, कैरवान बोलिए को ଓଡ଼ିଆରେ, हिंदी रे कुछ बोलते हैं, काफिला, काफिला।
ମନ୍ତ୍ରୀ ଆସିବା ଆଗରୁ ଏସପିଙ୍କର ଆଉ କାର କାର ଲୋକାଲ ପୋଲିସ ମାନଙ୍କର ଗାଡି ଆଗେ ଯାଏ, କଇଁ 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 କରି, ସାଇଡ ଯାଅ, ସାଇଡ ଯାଅ, ମନ୍ତ୍ରୀ ଆସୁଛନ୍ତି, ସାଇଡ, ତୁମେ ସାଇଡ ଯାଅ, ସାଇଡ ଯାଅ, ଏ ଦୋକାନ ବନ୍ଦ କର, ଏ ସାଇଡ ଥାଉନି, ଏଠି ରହୁନି, ହେ ଜାଗା ଖାଲି କରିବ କି ନା, ମନ୍ତ୍ରୀ ଆଗେ ଜଣେ ଆସୁଛନ୍ତି ବୋଲି। ତ ଏମାନଙ୍କୁ କହନ୍ତି ଫୋର ରନର। ପ୍ରଭୁଙ୍କର ଆସିବା ପୂର୍ବରୁ ଜଣେ ଯାଇକି ଲୋକମାନଙ୍କୁ ସତର୍କ କରିକି, ଲୋକମାନଙ୍କୁ ରେଡି କରିକି, କିଏ ରିସିଭ କରିବେ ତାଙ୍କୁ, କିଏ ସାଲ୍ୟୁଟ ମାରିବେ ତାଙ୍କୁ, କିଏ ଫୁଲମାଲା ଦେବେ ତାଙ୍କୁ, ସବୁ କରିବ କି ନାଇଁ ଆଜ୍ଞା? ତ 2000 ବର୍ଷ ପୂର୍ବେ ବି ପ୍ରଭୁଙ୍କର ଆସିବା ବେଳକୁ ତାଙ୍କ ପାଇଁ ଗୋଟେ ଦଳ ଦରକାର କି ଯାହା ପ୍ରଭୁ ଆସିଲେ ଆଜ୍ଞା ବୋଲି ଖୁସି ହେଇକି ତାଙ୍କୁ ଧରିବା ଦରକାର। ପୁଣି ଏମିତି ଲୋକମାନଙ୍କୁ ତିଆର କରିବା ପାଇଁ ବାପ୍ତିଜକ ଯୋହନକୁ ଅଭିଷେକ କଲେ। ପୁଣି ତୁମେ ଯାଇକି କେତେ ଲୋକକୁ ଏକ ପ୍ରଜାମଣ୍ଡଳୀ ପ୍ରସ୍ତୁତ କର ସୁସଜ୍ଜିତ କରିକି। ଲକ୍ଷ୍ୟ କଣ? ତାଙ୍କ ଆଗମନରେ, ତାଙ୍କ ଆସିବା ସମୟରେ ତାଙ୍କ ସମ୍ମୁଖରେ ଗୋଟେ ଦଳ ଦେଖିକି ସେ ଖୁସି ହେବେ, ଏତେ ଲୋକ ଅଛନ୍ତି କି ମୋର ପାଇଁ ସତରେ? ଆରେ ମୁଁ ଭାବୁଥିଲି ମତେ କିଏ ପଚାରିନେବେ ନାହିଁ ବୋଲି ଭାବୁଥିଲି। ନାଇଁ ପ୍ରଭୁ, ତମର ପାଇଁ ଲୋକମାନଙ୍କୁ ହୃଦୟ ଏମିତି ଲାଳାୟିତ କରିଦେଲି କି ସେମାନେ ପ୍ରଭୁ ଭାଇଆ ହେଇଗଲେ ପୁରା। ଆମକୁ କିଛି ଦରକାର ନାହିଁ, ଆମକୁ ପ୍ରଭୁ ଆସନ୍ତୁ ବାସ୍, ଆମକୁ କିଛି ଦରକାର ନାହିଁ, ଆମକୁ ପ୍ରଭୁ ଦରକାର ଆଜ୍ଞା ବୋଲି ଏମିତି ପାଗଳ ହେଇଗଲେ ପୁଣି ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟରେ ଲୋକମାନେ। ଆଜ୍ଞା, ମୁଁ ବାପ୍ତିଜକ ଯୋହନଙ୍କ ବିଷୟରେ କହିବା ପାଇଁ ଖୁସି ଲାଗେ ମତେ, ବହୁତ ଆନନ୍ଦିତ, ବହୁତ ଖୁସି ଲାଗେ ମତେ, ଉତ୍ସାହ ବି ଲାଗେ। କଣ କହନ୍ତୁ, ତାଙ୍କ ବାପ୍ତିଜକ ଯୋହନଙ୍କର ସେବା କେବଳ 6 ମାସର ସେବା, ଜାଣିଛନ୍ତି ଆପଣମାନେ? 6 ବର୍ଷ ବି ନାହିଁ, ମାତ୍ର 6 ମାସର ସେବା। ହଁ, ଆଉ ବିଚିତ୍ର କଥା କଣ ନା, ତାଙ୍କର ସେବା କାର୍ଯ୍ୟରେ ଗୋଟେ ରୋଗୀ ବି ସୁସ୍ଥ ହେଇନାହାନ୍ତି। ନା ରୋଗୀମାନଙ୍କୁ ସେ ସୁସ୍ଥ କଲେ, ଓକେ, ନା ତାଙ୍କର ପ୍ରାର୍ଥନା ଦ୍ଵାରା ଜଣଙ୍କର ସନ୍ତାନ ଗୋଟେ ହେଲା, କି ନା ତାଙ୍କ ପ୍ରାର୍ଥନା ଦ୍ଵାରା ଜଣଙ୍କ ଚାକିରି ବି ମିଳିଲା ନାହିଁ, କି ନା ତାଙ୍କ ପ୍ରାର୍ଥନା ଦ୍ଵାରା କାହାକୁ କିଛି ଘର ଦ୍ୱାର ମିଳିଲା ପରି ଗୋଟେ ସାକ୍ଷ୍ୟ ନାହିଁ, କିଛି ନାହିଁ। ହେଲେ ବି ଲୋକମାନେ ଶହେ ଶହେ ସଂଖ୍ୟାରେ ଲୋକମାନେ ଆସିକି ବାପ୍ତିଜିତ ହଉଛନ୍ତି, ବୁଡୁଛନ୍ତି ପୁଣି ଆଜ୍ଞା। ବାପ୍ତିଜକ ଯୋହନଙ୍କ ସେବାରେ କିଛି ସାଂସାରିକ ଆଶୀର୍ବାଦ ମିଳିନାହିଁ, ହେଲେ ବି ଲୋକମାନେ ଆସିକି ବାପ୍ତିସ୍ମ ନେଲେ। ପୁଣି କଣ ପାଇଁ ବୋଲର? କଣ ଥିଲା ତାଙ୍କର ପ୍ରଚାରର ଲକ୍ଷ୍ୟ କଣ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାନେ ସେମାନେ କଣ ପାଇଁ ଆସିଲେ ତାଙ୍କ ପାଖକୁ, କଣ ପାଇଁ ବାପ୍ତିଜିତ ହେଲେ? ଗୋଟିଏ ଲକ୍ଷ୍ୟ, ଆମକୁ ସ୍ୱର୍ଗ ଦରକାର। ଏଇଟା ହେଲା ବାଇବେଲର ପ୍ରକୃତ ସେବା କାର୍ଯ୍ୟ। ଲୋକମାନେ ସ୍ୱର୍ଗ ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ। Praise the Lord. ତେଣୁକରି ଆମର ସବୁ ସେବା କାର୍ଯ୍ୟ, ଆମ ସବୁ ପ୍ରାର୍ଥନା ଉପାସନା ଆମ୍ଭମାନଙ୍କୁ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରିବା ଦରକାର ନା। ଆଉ ଲୂକ 21ର 36 ବି ପଢିବା, ସେଇ ଗୁଡେ କଥା ଆମେ ଦେଖିପାରିବା। ଲୂକ 21ର 36, 21:36। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୋଇପାର, ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। କଣ ପାଇଁ ସର୍ବଦା ପ୍ରାର୍ଥନା, ସର୍ବଦା ଜାଗି ରହିବା, ଏତେ ସତର୍କ ରହିବା, ଏଇସବୁ କଣ ପାଇଁ? ପୁଣି ମନୁଷ୍ୟ ପୁତ୍ରଙ୍କ ଆଗମନରେ ତାଙ୍କ ସମ୍ମୁଖରେ ଯେପରି ଠିଆ ହେବାକୁ ସମର୍ଥ, ସାହସ, ଦମ, ହିମ୍ମତ ଯେପରି ଆମକୁ ଲାଗିପାରେ। ଯିବି ଆଗେ ତାଙ୍କ ସାମ୍ନା ଛିଡା ହେବି ନା, ଆଉ ଖୁସିରେ ଏଟା ଖୁସି ଲାଗିବ। ହାଲେଲୁୟା। ମୁଁ ବାଇବେଲ କଲେଜରେ ଥିଲାବେଳେ ଆମ ଡାଇରେକ୍ଟର ସାର୍ଙ୍କ ସହିତ ବହୁତ କ୍ଲୋଜ ଥିଲି। ଆମ କ୍ଲାସରେ ତାଙ୍କୁ ଦେଖିଲେ ସମସ୍ତଙ୍କୁ ଡର, ମତେ ଛଡା। ତ କିଏ ହେଲେ କ୍ଲାସରେ ଥିଲାବେଳେ ଯଦି ସାର୍ ଅଫିସରୁ ଯଦି ଡାକିଛନ୍ତି, ପ୍ରିନ୍ସିପାଲ ସାର୍, ଡାଇରେକ୍ଟର ସାର୍, ସମସ୍ତଙ୍କୁ ଡର ଲାଗିଯିବ, କଣ ପାଇଁ ମତେ ଏଇଟା କଣ ପାଇଁ ଡାକିଲେ?
ଡାକ ଦଉଥିଲେ। ଜଣେ ମୋର ସାଙ୍ଗ ଥିଲେ ପ୍ରେମ ଶେଖର ବୋଲି ଜଣେ, "Prem Shekhar sir is calling you, principal sir is calling you" ବୋଲା ବେଳକୁ ସେ ଟେନସନ, କଣ ହେଇଥିବ, କେମିତି ହେଇଥିବ, ହଁ ମୁଁ ସେ କାନ୍ଥ ଡେଇଁକି ବାହାରି ଯିବାଟା ତ ସେ ଦେଖିଦେଲେ ନା କେମିତି, ହଁ ନା କଣ ମୋ ଏକ୍ଜାମରେ ଚିଟିଂ କଲେଟା ଦେଖିଦେଲେ। ଜଣେ ଯଦି ସାର୍ ଡାକୁଛନ୍ତି ଡରୁଛି ମାନେ କଣ ପାଇଁ ଡରୁଥିବ କୁହନ୍ତୁ ତ? କଣ ଗୋଟେ ନଥିବା କାମ କରିଛି, ସେଟା ଦେଖିଦେବେ କାଳେ ବୋଲି ଡର ଲାଗିଯିବ। ମତେ ଡାକିଲା ବେଳକୁ ମୋର କେତେବେଳେ ଡାକିଲେ ଡାକିବେ ବୋଲି ମୋ ଜଗିଥିବି, କିଏ ଶୁଣିବ ବୋରିଂ କ୍ଲାସ ବୋଲିକି ମୁଣ୍ଡ ଖାଇଦଉଥିବେ କେତେ ଲୋକ କ୍ଲାସରେ। ତ ମୁଁ ସାରଙ୍କ ସହିତ ଯାଇ ଯିବାର, ତାଙ୍କ ଇଂଲିଶରେ ମେସେଜ ଦେଲେ ମୁଁ ତେଲୁଗୁରେ ଟ୍ରାନ୍ସଲେସନ କରିବାର, ସେ ମତେ ବୁଲାଇ ବୁଲାଇ ନେବାର, ମତେ ବହୁତ ଭଲ ପାଇବାର ମୋର ପ୍ରିନ୍ସିପାଲ ସାର୍। ତ ମତେ ଯେତେବେଳେ ଡାକୁଛନ୍ତି ତ ମୁଁ ଖୁସିରେ ବାଇବେଲ ଧରିକି ଉଠି ଯାଏ। ବାଇବେଲ କଣ ଛାଡ଼ିକି ଯାଅ ବୋଲିବାର ମୋର ସାଙ୍ଗମାନେ। ମୁଁ କହିବି ମୁଁ ଜାଣିଛି କଣ ପାଇଁ ଡାକିଛନ୍ତି, କାମ ଅଛି। ବାଇବେଲ ଧରିକି ସେ ଦେଖୁଥିବେ ମତେ ଲୋକମାନେ, କେତେ କ୍ଲୋଜ ହେଇଯାଇଛି ତାଙ୍କ ସହିତ ବୋଲି। ଅଲଗା କାହାକୁ ଡାକିଲେ ବି କେତେ ଗୁଡାଏ ମୁଣ୍ଡରେ ଆସିବ କି ନାଇଁ, ଆରେ କେତେ ଫିସ୍ ବାନ୍ଧି ନାହିଁ ନା କେମିତି, ନା ମୋର ରୁମରେ କିଛି ମାନେ ପାଇଗଲେ ନା କଣ, ନା କିଏ ମୋ ନାଁରେ କିଛି କହିଦେଇଛି ନା କଣ, ନା ସକାଳେ ମୁଁ ସେ ମେସରେ କ୍ୟାଣ୍ଟିନରେ ମୋ ୱାର୍ଡେନ ସହିତ ଗଣ୍ଡଗୋଳ ହେଇଯାଇଥିଲେ, ପାଟିତୁଣ୍ଡ ହେଇଯାଇଛି, ସେଟା ତାଙ୍କର କମ୍ପ୍ଲେଣ୍ଟ ଗଲା ନା କେମିତି ବୋଲି ଡର ଲାଗିବ କି ନାହିଁ? ତ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଯେପରି ସମର୍ଥ ହୁଅ, ଏପରି କୌଣସି ଦୁର୍ବଳତା, କୌଣସି ଗୁପ୍ତ ପାପ ନଥାଉ, ଏଥିପାଇଁ ପ୍ରାର୍ଥନା କରିକି ତୁମେ ପ୍ରସ୍ତୁତ ହୁଅ ବୋଲି ଲେଖା ଅଛି। ତାଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଠିଆ ହେବାର ଦମ ଥିବାର ଅଛି ଆମ ପାଖରେ। ପ୍ରଥମ ଯୋହନ 2:28ରେ ବି ସେଇ ପଦ ଆମେ ଦେଖୁ, ବହୁତ ଖୁସି ଲାଗେ ସେଟା ବି ପଢିବା ପାଇଁ। ପ୍ରଥମ ଯୋହନ 2 ଅଧ୍ୟାୟ, I think that is 28 ନା? ଅତଏବ ହେ ବତ୍ସଗଣ, ତାହାଙ୍କ ଠାରେ ରୁହ, ଯେପରି ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତାହାଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭେମାନେ ଲଜ୍ଜିତ ନ ହୋଇ ସାହସ ପ୍ରାପ୍ତ ହେବା। ୱାଓ! ତାଙ୍କ ସମ୍ମୁଖରେ ମୁଣ୍ଡ ତଳ କରିକି ଲାଜ କରିବାର ପରିସ୍ଥିତି ନ ଆସୁ ବୋଲି ଏଥି ନିମନ୍ତେ ଆଗରୁ ନିଜକୁ ରେଡି କର। ସେ ଡାକିବା ବେଳେ ୟେସ୍ ପ୍ରଭୁ ତମର ପାଇଁ ପରା ଜଗିଛି ବୋଲି ସାମ୍ନା ଧାଇଁକି ଯାଇକି ଆଗେ ଠିଆ ହେବାର ନା। ଆଉ ସାହସ ଥାଉ, ଲାଜ ନ ହେଉ, ଆମେ ଲଜ୍ଜିତ ହେବାର କର୍ମ ନ କରୁ। ଲଜ୍ଜିତ ହେବା କର୍ମ କରିବା ଲୋକମାନେ ଲୁଚି ଲୁଚି ଥିବେ, ସେ ମତେ ନ ଡାକନ୍ତୁ, ମତେ ନ ଡାକନ୍ତୁ, ମତେ ନ ଡାକନ୍ତୁ ବୋଲି ଥିବୁ କି ନାଇଁ ଆମେ? ତାଙ୍କ ନଜର ନ ପଡୁ, ତାଙ୍କ ନଜର ନ ପଡୁ, କିଏ କିଛି କହିଦେବେ ନା କଣ, କିଏ କିଛି ମୋର ସବୁ ବ୍ୟାକଗ୍ରାଉଣ୍ଡ ସବୁ କହିଦେବେ ନା କଣ, କଣ କଣ ଦୁଇ ନମ୍ବରରେ କାମ କରୁଥିଲେ ସବୁ ବାହାର ପବ୍ଲିକ କରିଦେବେ ନା କଣ, ମୋର ସବୁ ଏକ୍ସପୋଜ କରିଦେବେ ନା କଣ। ଏକ୍ସପୋଜ କରିବେ ନିଶ୍ଚୟ, ବାଇବେଲ କହେ ଗୁପ୍ତ ପାପ ସବୁ ବାହାର କରିବେ, ପୁଣି ଥିଲେ କରିବେ। ଆମ ଗୁପ୍ତ ଜୀବନ ପବିତ୍ର ଥିଲେ ସାହସ ଥିବ କି ନାହିଁ? କହିଦିଅ ପ୍ରଭୁ କଣ କଣ କରିଥିଲି, ପ୍ରଭୁ ଦେଖ ତୁ କଣ କଣ କହିଲୁ ଗୁପ୍ତ ଭାବରେ କହିଦେବି ଦେଖ ବୋଲିଲା ବେଳକୁ ଆମେ ଯଦି କିଛି କରିନୁ ତ ସାହସ ଥିବ କି ନାହିଁ? କହିଦେବ ପ୍ରଭୁ। ତ ସେ କହିବେ ସେ ଗୁପ୍ତ ଭାବରେ ବହୁତ ପ୍ରାର୍ଥନା କରୁଥିଲା, ଗୁପ୍ତ ଭାବରେ ଭଲ ଦାନ ଦେଉଥିଲା, ଗୁପ୍ତ ଭାବରେ କାନ୍ଦି କାନ୍ଦି ପ୍ରାର୍ଥନା। ଏଇଟା ଆମର ଗୁପ୍ତ ଜୀବନ ଏମିତି ଥାଉ ପରା। ପ୍ରଭୁ କହିଲେ ବି ଆମକୁ ଟିକେ ଖୁସି ଲାଗିଲା ଭଳି। ସାହସ ଥାଉ, ଅଲଜ୍ଜିତ ନ ହଉ ତାଙ୍କ ଆଗମନ ବେଳେ। ତ ଲକ୍ଷ୍ୟ କଣ ଆମର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ଆମର ଯାହା ଯେଉଁ ପ୍ରାର୍ଥନା ଆମେ କରୁଛୁ, ଆମକୁ ପ୍ରଭୁଙ୍କ ସାମ୍ନାରେ ଠିଆ ହେଲା ଭଳି ଆମକୁ ଯୋଗ୍ୟ କରୁ, ଆମକୁ ସକ୍ଷମ କରୁ, ଶକ୍ତିଯୁକ୍ତ କରୁ, ସମର୍ଥ ହେଉ ଯେପରି। ସମର୍ଥ ୱାର୍ଡ ମତେ ବହୁତ ଭଲ ଲାଗେ ଓଡ଼ିଆରେ। କଣ ତାର ଇଂଲିଶରେ କଣ? କେପେବଲ। ଓକେ, କେପେବଲ, ଏବିଲିଟି ବି ନାହିଁ, କ୍ୟାପେବିଲିଟି। ହଁ, ପ୍ରେଜ ଦ ଲର୍ଡ। ସମର୍ଥ ହେଇପାର ତାଙ୍କ ସମ୍ମୁଖରେ ଠିଆ ହେବାକୁ। ଏତେ ଏତେ ଚିପ୍ ନୁହେଁ ନା। ପ୍ରେଜ ଦ ଲର୍ଡ। ତ ଦେଖିବା 9:28 ଏବ୍ରୀରେ ଆମେ ପଢିଲୁ, ଦ୍ୱିତୀୟ ଥର ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି କାହାରି ପାଇଁ ବୋଲିଲାରୁ ତାହାଙ୍କ ନିମନ୍ତେ ଯେଉଁମାନେ ଅପେକ୍ଷା କରୁଥିବେ।
ସେମାନଙ୍କ ପାଇଁ। ଯେଉଁମାନେ ଅପେକ୍ଷା କରୁନାହାନ୍ତି, ଆସିଲେ ଆସନ୍ତୁ ଦେଖିବା, ଆଉ ସେ ଯେତେବେଳେ ଆସିଲେ ସେତେବେଳେ କଥା ତ ବୋଲା ବେଳକୁ ଯେଉଁମାନେ ଥିବେ ସେମାନଙ୍କୁ କାହିଁକି ଧରିକି ଯିବେ? ସେ ଯିବା ଲୋକମାନେ ପ୍ରସ୍ତୁତ ଥିବେ ନା। ଆଉ ଘରେ ବାବା ଯଦି ସକାଳେ ଡ୍ୟୁଟି ଯାଉ ଯାଉ କହିବେ, ମୁଁ ସନ୍ଧ୍ୟାରେ ଶୀଘ୍ର ଆସିବି, ପିଲାମାନେ ଆମେ ବୁଲି ଯିବା, ଆମେ ମୀନା ବଜାର ଯିବା, ଆମେ କୋଉଠି ହେଲେ ଯିବା, ଆମେ ଭୋଜି ଖାଇବାକୁ ଯିବା ବୋଲିଲା ବେଳକୁ ପିଲାମାନେ ସ୍କୁଲରୁ ଆସିକି କେମିତି ଥିବାର ଅଛି? ଯିବାକୁ ଯେଉଁମାନଙ୍କୁ ଆଶା ଅଛି ସେମାନେ କେମିତି ଥିବାର ଅଛି? ଆଁ, ବାହାରେ ଖେଳିବାକୁ ଯିବାର ଅଛି କି? ସାଙ୍ଗ ଘରକୁ ଯାଇଥିବେ କି? ଆଁ, ନା ଖେଳି ଖେଳି ଆସିକି ଟିଭି ଲଗାଇକି ବସିଥିବେ କି? ନା, ସେମାନେ ଆସିବେ, ଗାଧା ପାଧା ହେବେ, ଭଲ ଡ୍ରେସ୍ ପିନ୍ଧିବେ, କଣ କଣ ଥିଲେ ଶୀଘ୍ର ଶୀଘ୍ର ଖାଇଦେବେ, ଆଉ ଡ୍ରେସ୍ ପିନ୍ଧିକି ଜୁତା ସବୁ ପିନ୍ଧିକି ସେ ଦାଣ୍ଡରେ ଛିଡା ହେଇକି ଦେଖୁଥିବେ, ବାବା କେତେବେଳେ ଆସିବ, ବାବା କେତେବେଳେ ଆସିବ। ଅପେକ୍ଷା କରିବା ଲୋକମାନଙ୍କର ଗୁଣ ଏଟା କଣ? ପ୍ରସ୍ତୁତ ହେବାଟା। Be prepared. Hallelujah. ତ ବାବା ଯେତେବେଳେ ଆସିବେ ଦେଖିବେ ପିଲାମାନେ ରେଡି। और ମା କଣ କରୁଛନ୍ତି? ମା ଘର ଡ୍ରେସରେ ଅଛି ଆଉ ରୋଷେଇ ଘରେ ରାନ୍ଧୁଛି, ମାଜୁଛି। ସେଟା ତୁ ଯିବୁ ନେଇକି ବୋଲି ପଚାରିବେ କି ନାଇଁ? ସ୍ୱାମୀ ଆସିକି ସବୁ ଯିବ ବୋଲି କହିଲେ ପରା, ତମେ ଯାଅ, ପିଲାମାନଙ୍କର ଖୁସି, ଆମର କାମ ଅଛି ବୋଲିବ। ତ ଯେ ଯିବାକୁ ଇଚ୍ଛା କରୁନାହାନ୍ତି ସେମାନେ ନର୍ମାଲ ଥିବେ, ସେ କେତେବେଳେ ବି ଆସନ୍ତୁ ବୋଲିଲା ପରି ଥିବେ। ତ ଯିବାକୁ ଯେ ଇଚ୍ଛା କରୁଛି ସେ ପିଲାମାନେ କେମିତି ଥିବେ? ରେଡି ହେଇକି ବସିଥିବେ। ଏବେ ଆସୁନାହାନ୍ତି କଣ, ଏତେ ଶୀଘ୍ର ଆସୁନାହାନ୍ତି କଣ, ଆମେ ଆସୁନାହାନ୍ତି, ଗୋଟେ ଫୋନ କର ତ, ଆସୁନାହାନ୍ତି କଣ ବୋଲି ବ୍ୟସ୍ତ କରିବେ କି ନାହିଁ? ଆରେ ମଣ୍ଡଳୀ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁଙ୍କର ଆଗମନର ଆଶା ବି ନାହିଁ, ବ୍ୟସ୍ତତା ବି ନାହିଁ। ଦେଖ ତ, ସେମାନେ ଅପେକ୍ଷା କରିବା ଦଳ ବୋଲି କେମିତି କହିପାରିବା? ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନେ ପରା ଯିବେ। ଦେଖିବା ଅପେକ୍ଷା କରିବା ଲୋକମାନଙ୍କର ଗୁଣ ସ୍ୱଭାବ କେମିତି ଥିବ। ପ୍ରଥମଟା ଲୂକ 8:40 ଟିକେ ପଢିବା। ଲୂକ 8 ଅଧ୍ୟାୟ 40 ପଦ। ଯୀଶୁ କଣ, ଯୀଶୁ ଫେରି ଆସନ୍ତେ ଲୋକ ସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ। ୱାଓ! ଯୀଶୁ ଫେରି ଆସନ୍ତେ ଲୋକମାନେ ଆନନ୍ଦରେ ଗ୍ରହଣ କଲେ। ପୁଣି କଣ ପାଇଁ ବୋଲଲାରୁ? ଅପେକ୍ଷା କରୁଥିଲୁ ପରା ଆମେ, ସେଥିପାଇଁ ଯେଉଁମାନେ ଜଗିଛନ୍ତି, ଜଗିଛ। କିଏ ଜଗିବେ? ନମ୍ବର 1 କୁହନ୍ତୁ ତ, କିଏ ଜଗିବ? ଯିଏ ପ୍ରେମ କରିବ ସେ ଜଗିବ। Love waits. ପୁଣି କୋଉଠି ଗୋଟେ କୋଟେସନ ପଢ ଦେଖିଥିଲି, ଗୋଟେ କାର ଘରେ ଗୋଟେ ପୋଷ୍ଟର ଥିଲା। ହାଲେଲୁୟା। ଓକେ, ଗୋଟେ ଦିଟା ପିଲାମାନେ ଥିଲେ, ପୁଅ ଗୋଟେ ଝିଅ ଗୋଟେ ଥିଲେ। ସେ ଆଇସ୍କ୍ରିମ ଧରିଥିଲେ। ସେ ପୋଷ୍ଟରର କଥା କହୁଛି, ଜଣଙ୍କର ଘରେ ଦେଖିଲି। ଓକେ, ସେ ଝିଅ କଣ କରୁଛି? ସେ ତାର ଆଇସ୍କ୍ରିମ ଖାଇଦେଉଛି, ପୁଅ ମାତ୍ର ଆଇସ୍କ୍ରିମ ଧରିକି ଜଗିଛି। ଛୋଟ ପିଲାଙ୍କର କଥା, କୁନି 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 ପୁଅ ଝିଅ। ଝିଅ କଣ କରୁଛି? ଆଇସ୍କ୍ରିମ ଖାଇଦେଉଛି, ପୁଅ ମାତ୍ର ଖାଉନାହିଁ। ସେଟା ଥିଲା ଫଟୋ। କୋଟେସନ କଣ ଥିଲା? "Love understands and therefore waits" ବୋଲି ଥିଲା। ମତେ ବହୁତ ଖୁସି ଲାଗିଲା। ମାନେ ସେ ପୁଅ ସେ ଝିଅକୁ କଣ କରୁଛି, ମାନେ ପ୍ରେମ କରୁଛି ବୋଲି ତାଟା ସରିଯାଉ, ତାପରେ ମୋଟା ଦେବି ବୋଲିଲା ପରେ ସେ ଜଗିଛି ବୋଲି ଅର୍ଥ। ଭଲ ଲାଗିଲା ମତେ ସେଟା। Love understands first. ସେ ଆଗରେ ଆଗେ ଖାଇଦେବ, ତାପରେ ମୁଁ ତାର ଆଉ ଥିଲେ ଭଲ ହେଇଥାନ୍ତା ବୋଲି କାଳେ କାନ୍ଦିବ, ମୁଁ ଧରିଥିବି, ମୋଟା ଜଗିଥିବି ତାର ପାଇଁ। ତ ତାଟା ସରିଗଲେ ସେ କଣ କହିବ? ମତେ ଦେଉନ ଟିକେ ବୋଲିବ। ଠିକ ସେଇ ପ୍ରକାର love understands and therefore waits. ପ୍ରଭୁଙ୍କୁ ଯଦି ଆମେ ଗୋଟେ କନ୍ୟା ମଣ୍ଡଳୀ ହିସାବରେ ତାଙ୍କୁ ପ୍ରେମ କରୁ, ଆମେ କଣ କରୁ? ଅପେକ୍ଷା କରିବୁ ନା। Praise Lord. ଗୋଟେ ଏମିତି ଗୋଟେ ମୀନା ବଜାର ଲାଗିଲା ବୋଲ, ସ୍ୱାମୀ ଆପଣା ସ୍ତ୍ରୀକୁ ଧରିକି କୁଆଡେ ବୁଲିବା ପାଇଁ ଗଲେ ବୋଲ, ଦିଲ୍ଲୀ ଗଲେ ବୋଲ। ଦିଲ୍ଲୀ ବୋଲଲେ ଡର ଲାଗିବ, ଏତେ ଚୋର ମାନେ ବାପରେ କୁହନ୍ତୁ ନାହିଁ ସେଠି ଦିଲ୍ଲୀ ମୁମ୍ବାଇ। ଠିଆ ଠିଆ ବିକି ଦେଉଥିବେ ଆମକୁ ଆଗ ଜଣାନି, ଆମ ସାମ୍ନାରେ ଆଗ ପୁରା କରିଦେଉଥିବେ, ବିଜନେସ କରିଦେଇଥିବେ। ତ ସ୍ୱାମୀ ସ୍ତ୍ରୀ ଗଲେ ଦିଲ୍ଲୀ, ଷ୍ଟେସନରେ ବସୁଛନ୍ତି, ଆଉ ସ୍ୱାମୀ କହିବ ଏଠି ବସିଥା, ମୁଁ ଟିକେ ଯାଇକି ଆସିବି, ପଳେଇଲା।
ଅଧଘଣ୍ଟା ହଉଛି, ସ୍ୱାମୀ ଆସୁନାହିଁ, ହିନ୍ଦୀ ଜଣା ନାହିଁ ସ୍ତ୍ରୀକୁ, କାହା କାହା ପରିଚୟ ନାହିଁ, କିଛି ନାହିଁ, କଣ କୋର୍ଟରେ ଚଢିବାର କେମିତି ବ୍ୟସ୍ତ ଲାଗିବ କି ନାହିଁ ସ୍ତ୍ରୀକୁ? କୁଆଡେ ଗଲେ ଇଏ, କୁଆଡେ ଗଲେ ଇଏ, କୁଆଡେ ଗଲେ ଇଏ, କୁଆଡେ ଗଲେ, ସବୁବେଳେ ଏମିତି ଛାଡିକି ପଳାଉଥିବେ, କିଛି ପଚାରିବାକୁ ନାହିଁ, କିଛି ଦେଖିବାକୁ ନାହିଁ, କିଛି ଇଏ ନାହିଁ। ଧରିକି ଗଲେ ସିନା ହେଇଥାନ୍ତା, ଏମିତି ସେମିତି ଆଉ ଯାଇକି ବସିଥିବେ, କାହା ସହିତ ଗପ ମାରୁଥିବେ ଖାଲି ସାଙ୍ଗମାନଙ୍କ ସହିତ, ଏଟା ଗାଳି କରିକି ବସିଥିବ କି ନାହିଁ ସ୍ତ୍ରୀ? ବ୍ୟସ୍ତତାର କଥା କହୁଛି ଆଜ୍ଞା। ବେଚୈନି, ଶୀଘ୍ର ଆସନ୍ତୁ ବୋଲି ନଥିବ, କଣ କିଛି ହେଇନାହିଁ ତ, କିଛି ହେଇନାହିଁ ତ, କିଛି ହେଇନାହିଁ ତ, ପୋଲିସ ମାନେ ବୁଲୁଥିବେ ଇଆଡେ ସିଆଡେ, କଣ ଧରି ଦେଇଛନ୍ତି ନା କଣ, ଟିକେଟ ଫିକେଟ ପଡେ କଣ କଣ ମରାଉଛନ୍ତି ନା କଣ, ତାଙ୍କୁ କଣ ଲାଞ୍ଚ ମାଗୁଛନ୍ତି ନା କେମିତି, ଏଇଟା ଗୋଟେ ବ୍ୟସ୍ତ ଲାଗିବ କି ଗୋଟେ ସ୍ତ୍ରୀକୁ? ପାପ ଦୁନିଆରେ ମଣ୍ଡଳୀ ପ୍ରଭୁଙ୍କର ଭାର୍ଯ୍ୟା କେମିତି ହେବା କଥା? ପ୍ରଭୁ, ବ୍ୟସ୍ତ ଲାଗୁଛି ପ୍ରଭୁ, ଇଆଡ଼େ ଦେଖିଲେ ବିପଦ ଅଛି ପ୍ରଭୁ, କେମିତି ରହିବୁ ପ୍ରଭୁ, ଆଉ କେତେ ଦିନ ପ୍ରଭୁ, ଆଉ କେତେ କାଳ ପ୍ରଭୁ, ତୁମେ ଶୀଘ୍ର ଆସ। ଯେଉଁମାନେ ଏଇ ବ୍ୟସ୍ତତାରେ ଅପେକ୍ଷା କରନ୍ତି, ଆଉ କେମିତି ହେଲା, କେମିତି ହେଇଥିବ କି କଣ କି ବୋଲିଲା ବେଳକୁ ହଠାତ୍ ଯେତେବେଳେ ସେ ସ୍ୱାମୀକୁ ଦେଖିବେ ସେ ଷ୍ଟେସନରେ ଆସିବାଟା କେମିତି ଲାଗିବ? ଖୁସି ଲାଗିବ କି? ହଉ ଯା ହଉ ଯା ଆସୁଛନ୍ତି, ଗୋଟେ ମନରେ ଗୋଟେ ସୁକୁନ ବୋଲିବାଟା ଆସିବ ତାଙ୍କର ଆଗମନ ବୋଲିଲେ। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ତାହାଙ୍କର ଆଗମନ ଦେଖିକି ଆନନ୍ଦରେ ଗ୍ରହଣ କଲେ। ପୁଣି ଯେଉଁମାନେ ତାଙ୍କରି ଆଗମନ ପାଇଁ ଅପେକ୍ଷା କରନ୍ତି, ଲାଳାୟିତ ହୁଅନ୍ତି, ସେମାନେ ଏଇଭଳି ଆଗମନର ପ୍ରଚାର ଶୁଣିକି ଖୁସି ହେବେ ପୁଣି ଆଜ୍ଞା, ଆନନ୍ଦରେ ଗ୍ରହଣ କରିବେ ପୁଣି। Hallelujah, praise the Lord. ଯାହାକୁ ସୁନା ଦରକାର, ରୂପା ଦରକାର, ଘର ଦ୍ୱାର ଦରକାର, ଗାଡି ବଙ୍ଗଲା ଦରକାର, ଏମିତି ଗୋଟେ ସଭାରେ ବସିଲା ବେଳକୁ ଯଦି ବକ୍ତା ମାନେ ଆଜ୍ଞା ଦୁନିଆର ଷ୍ଟୋରି କହୁଥିବେ, ଭଲ ଲାଗିବନି। କିନ୍ତୁ ପ୍ରଭୁ ତୁମକୁ ଆଜି ସବୁ ଯୋଗାଇ ଦେବେ, ପ୍ରଭୁ ତୁମକୁ ଘର ଦେବେ, ପ୍ରଭୁ ତୁମକୁ ଭିକ ମାଗିବାକୁ ଦେବେ କି, God is going to provide all your needs ବୋଲିଲା ବେଳକୁ କେମିତି ଲାଗିବ? ଆନନ୍ଦରେ ଗ୍ରହଣ କରିବେ। ଏଇଟା ଦରକାର ଥିଲା ଆଜ୍ଞା, ଜଗିଥିଲି ସେତେବେଳଠୁ। ମନା ନାହିଁ, ଯାହାର ଯୋଉ ଅଭାବ ଅଛି ସେଟା ପାଇଁ ଅପେକ୍ଷା କରିବା ନା, ମନା କି ଯେ ରୋଗୀମାନେ ଅଛନ୍ତି ସେମାନେ କଣ ପାଇଁ ଅପେକ୍ଷା କରିବେ? ସେ ଲମ୍ବା ଚଉଡ଼ା ଅଧଘଣ୍ଟା କିଏ ପ୍ରଚାର କିଏ ଶୁଣିବ? ଲାଷ୍ଟକୁ ଯେ ହିଲିଂ ପ୍ରେୟର କରିବେ ସେଟା ପାଇଁ ଜଗିଥିବେ ସେମାନେ। ସେମାନେ କେତେ ପ୍ରଚାର କରୁ କିଛି ଶୁଣିବାନି, ଖାଲି ଲାଷ୍ଟକୁ जितने लोगों को बीमारी है खड़े हो जाओ, ଆଗେ ଠିଆ ହେବ, ଏଟା ପାଇଁ ତ ଜଗିଥିଲି ଆଜ୍ଞା, ଆଉ ସେତେବେଳଠୁ ଆଗେ ଆ ଯାଉ, ଧାଇଁକି ପଳାଇବେ। ଯାହାର ଅପେକ୍ଷାରେ ଯେଉଁମାନେ ଅଛନ୍ତି ସେଇଟା ଦେଖୁ ଦେଖୁ ସେମାନଙ୍କୁ ଆନନ୍ଦ ଲାଗିବ, ଆନନ୍ଦରେ ଗ୍ରହଣ କରିବେ। ଆଜ୍ଞା ଆଜ୍ଞା, ଛୁଇଁ ଦିଅନ୍ତୁ ଆଜ୍ଞା, ଛୁଇଁ ଦିଅନ୍ତୁ ଆଜ୍ଞା, ଛୁଇଁ ଦିଅନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା। আর ଯେଉଁମାନେ ଆଗମନ ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ଏମିତିଟା ପ୍ରଚାର ଶୁଣିଲା ବେଳକୁ ସେମାନଙ୍କୁ ମନକୁ ଶାନ୍ତି ଲାଗିବ। ହେ ବାପା, ବହୁତ ଦିନକୁ ଶୁଣିଲି, ପେଟ ପୁରିଗଲା ବୋଲିବେ, ସେମାନେ ଆନନ୍ଦରେ ଗ୍ରହଣ କରିବେ। Praise the Lord. ଆଉ ଗୋଟେ ପଦ ଦେଖିବା, ଫିଲିପିୟ 3 ଅଧ୍ୟାୟ 20 ପଦ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷା କରିବା ଲୋକମାନଙ୍କର ଗୁଣ କେମିତି ଥିବ ଜଣାଉଛି ଆପଣମାନଙ୍କୁ। ଫିଲିପିୟ 3:20, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ହାଲେଲୁୟା। ଏ ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ରହିବା ଲୋକ ନିଜକୁ କଣ ଭାବିବେ? ଆମେ ତ ସ୍ୱର୍ଗର ପ୍ରଜା ଆଜ୍ଞା। ଏ दुनिया का दुनियादारी किसको चाहिए? କେ ମାଡ଼ଗୋଳ ହେଲେ ମତେ କଣ, କେ କଣ ହେଲେ ଆମକୁ କଣ, ଆମେ ତ ପଳାଇବା ଲୋକ। ଫର ଏକ୍ଜାମ୍ପଲ, ଫରେନର ମାନେ ଇଣ୍ଡିଆକୁ ଆସିଥିବେ ବେଳେ ବେଳେ, ଆମେରିକାରୁ ଆସିଛନ୍ତି, ସେମାନେ ବୁଲିବେ, ତାଜମହଲ ବୁଲିବେ, ଫଟୋ କାଢିବେ, କୁତୁବ ମିନାର ଦେଖିବେ, ଫଟୋ କାଢିବେ, "Wow, what beautiful India" ବୋଲିବେ। ହେଁ, ଲୋକମାନଙ୍କର କଲଚର ଦେଖିକି ଖୁସି ହେବେ, ୱାଓ, କେତେ ସୁନ୍ଦର, beautiful people are there India ବୋଲିବେ। ଆଉ ଇଣ୍ଡିଆର ସବୁ ଖାଇବେ, ପୁରୀ ଫୁରୀ, ଇଡଲି ଫିଡଲି ସବୁ ଖାଇବେ, ଖୁସି ଲାଗିବ। "What nice food people are serving here, spicy" ବୋଲି କହିବେ। ହଠାତ୍ ବୋଲ ଇଣ୍ଡିଆରେ ଗୋଟେ ଷ୍ଟ୍ରାଇକ୍ ହେଲା, ହଡ଼ତାଲ ହେଲା, ପ୍ରୋଟେଷ୍ଟ ହେଲା, ଲୋକମାନେ ପ୍ରଶାସନ ବିରୁଦ୍ଧରେ ପାଟି କରୁଛନ୍ତି, ଏ ଡାଉନ ଡାଉନ ଜିନ୍ଦାବାଦ, ଡାଉନ ଡାଉନ ଚାଲିଛି ବୋଲ। ଏବେ ସତରେ କୁହନ୍ତୁ, ଫରେନର ମାନେ ଯାଇକି ସେମାନେ ବି ଡାଉନ ଡାଉନ ଜିନ୍ଦାବାଦ ବୋଲିବେ କି? କଣ ପାଇଁ? ଆମକୁ କଣ ପାଇଁ ଏଟା ଆମର ଦେଶ କି ଏଟା ବୋଲିବେ, ହଁ କି ନାହିଁ? ସେମାନେ ଆପଣା ଦେଶର କଥାକୁ ପଚାରିବେ, ଇଣ୍ଡିଆରେ ବୁଲିବେ, ଇଣ୍ଡିଆର କଲଚରକୁ ରେସପେକ୍ଟ କରିବେ, ଇଣ୍ଡିଆର ସବୁ ତାଜମହଲ, ଇଣ୍ଡିଆ ଗେଟ୍ ସବୁ ଦେଖିକି ଭଲ ଅଛି ବୋଲି କହିବେ, ଲୋକମାନଙ୍କୁ ଭଲ ପାଇବେ, ଖାଦ୍ୟ ବି ଭଲ ପାଇବେ, ଠିକ ଅଛି କହିବେ। କିନ୍ତୁ କୌଣସି ଗଣ୍ଡଗୋଳ ଭିତରେ, କୌଣସି ଷ୍ଟ୍ରାଇକ ରାଲି ଭିତରେ ଆଉ କୌଣସି କଣ କହିବେ ଓଡ଼ିଆରେ ମୁଁ ତ ଆନ୍ଦୋଳନ ଭିତରେ ଯାଇକି ଆମେ ଏବେ ଲଢୁଛୁ ଆଜ୍ଞା ବୋଲି କହିବେ କି? କଣ ପାଇଁ କହିବେ? ଯଦି ବାଇଚାନ୍ସ ଏମାନେ ବି ଧରିକି ଏ ପାର୍ଟିକୁ ଡାଉନ ଡାଉନ, ସେ ପାର୍ଟିକୁ ଜିନ୍ଦା ବୋଲି ଠିଆ ହେଲା ବୋଲେ ଲୋକମାନେ କଣ କହିବେ? ତୁ କିଏ ରେ ବୋଲିବେ, ତୁ କଣ ପାଇଁ ପଶିଲୁ ଭିତରେ ବୋଲିବେ କି ନାହିଁ? ଲୋକମାନେ ବି ସେଇଟା କହିବେ, ମନ୍ତ୍ରୀ ମାନେ ବି ସେଇ କଥା କହିବେ, ପୁଲିସ ମାନେ କହିବେ, ତୁ କଣ ପାଇଁ ଏଠି ଭିତରେ ପଶୁଛୁ, ଯାଉନ ତ କୋଉ ଲଜରେ ରହୁଛୁ, ଯାଇ ବସଥା, ଭିତରେ ପୁରାଇଲେ ବାହାରିବୁନି, ଯା ବୋଲେ। ତ ସେମାନେ ଆମର ଦେଶରେ ବିଦେଶୀ ଅଟନ୍ତି। ତ ସେମାନେ କଣ ଭାବିବେ କୁହନ୍ତୁ? ଏତେ ବ୍ୟସ୍ତତା ଭିତରେ, ଏତେ ଷ୍ଟ୍ରାଇକ୍ ଭିତରେ, କିଏ ଜାଣେ ଆଉଥର ଲକଡାଉନ ହେଇଯିବ, କିଏ ଜାଣେ ଟ୍ରେନ ବନ୍ଦ ହେଇଯିବ, କିଏ ଜାଣେ ଫ୍ଲାଇଟ୍ ବନ୍ଦ ହେଇଯିବ, ତ କଣ ଭାବିବେ? ଶୀଘ୍ର ପଳାଇଲା ହେଇଥାନ୍ତା ବୋଲି ଭାବିବେ କି ନାହିଁ? ଆଜ୍ଞା, ମୋର ପାସପୋର୍ଟ ଦେଇଦିଅ, ମୁଁ ଟିକେଟ କାଟୁଛି। ନାଇଁ, ତମର 3 ମାସର ଭିସା ଅଛି, ରହୁନାହାନ୍ତି। ରହିଥାନ୍ତି ଆଜ୍ଞା, ସିଚୁଏସନ ଭଲ ନାହିଁ, ଆମର ଗାଁକୁ ଆମେ ପଳାଇବୁ ବୋଲି ମନରେ ଗୋଟେ ଉତ୍ସୁକତା ଥିବ କି ନାହିଁ? ବ୍ୟସ୍ତତା ଥିବ କି ନାହିଁ? ଆମ ଯେତେ ଶୀଘ୍ର ଫ୍ଲାଇଟ୍ ବସି ପଡ଼ିଲେ, ଫ୍ଲାଇଟ୍ ଉଡ଼ିଲା ମାନେ ହାଇ ଲାଗିବ, କେତେବେଳେ ମରାଇ ଦେଇଥାନ୍ତେ ରେ ବାପରେ ଇଣ୍ଡିଆରେ ବୋଲି। ସେ ମୁମ୍ବାଇର ଯୋଉ ତାଜ ହୋଟେଲରେ ଟେରରିଷ୍ଟ ଆଟାକ୍ ହେଲା, ସବୁ ଫରେନର ମାନେ ଭିତରେ ଥିଲେ କି ନାହିଁ? ସେଥିପାଇଁ ଆଟାକ୍ କଲେ। ଇଣ୍ଡିଆରେ ତାଜ ହୋଟେଲରେ ଆଟାକ୍ କରିବାର କାରଣ କଣ? ମାନେ ଫରେନର ମାନେ ଅଛନ୍ତି ସେଠି, ସେମାନଙ୍କୁ କଣ ହଷ୍ଟେଜ କଲେ, ହଷ୍ଟେଜ ବନାଇକି କଲେ ଦୁନିଆ ହଲିଯିବ ବୋଲି ଟାର୍ଗେଟ ଥିଲା। ନହେଲେ ଆମର ସଡା ମୁହଁ ଲୋକମାନଙ୍କ ପାଇଁ କିଏ କିଡନାପ କରିକି ବସି ବସି ଏଠି କିଏ ପଚାରିବ? ମରୁ ବୋଲିବେ, ଭଲ ହେଲା ବୋଧେ ମନ୍ତ୍ରୀ ମାନଙ୍କୁ କିଡନାପ କଲେ। ଫରେନର ମାନଙ୍କୁ କଲେ ଡେଞ୍ଜର ଏଟା, କାରଣ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ କଣ୍ଟ୍ରିରୁ ସେମାନେ ଆସୁଛନ୍ତି, ସେ କଣ୍ଟ୍ରିକୁ ହିସାବ ଦେବାକୁ ପଡିବ। ଆମର ଲୋକମାନେ ତୁମର ଦେଶରେ କଣ ସୁରକ୍ଷିତ କଣ ପାଇଁ ନୁହନ୍ତି? ତମର ଦେଶର ଲୋକ ଆମର ଦେଶରେ ସୁରକ୍ଷିତ ନୁହନ୍ତି କି? ସେମାନଙ୍କୁ ବ୍ୟସ୍ତ କରିବୁ କି ଏଠି ବୋଲିଦେବେ କାଳେ ବୋଲି ଡର। ଓକେ, ତ ଦୁନିଆର ଲୋକମାନେ ଆଜି ତାଜ ହୋଟେଲରେ ବସିଛନ୍ତି, ଆଉ ଯେତେବେଳେ ଟେରରିଷ୍ଟ ଆଟାକ୍ ହେଲା, ସମସ୍ତଙ୍କୁ ଅନ୍ଦର ବନ୍ଦ କରିଦେଲେ ସିନେମା ଷ୍ଟାଇଲରେ, କଣ ଭାବିଥିବେ? ବେକାରରେ ଆସିଲି ଆଜ୍ଞା, ପଳେଇଲେ ହେଇଥାନ୍ତା, ଆଉ ଅଧଘଣ୍ଟାରେ ପଳେଇଥାନ୍ତି ଆଜ୍ଞା, ଆଉ ଗୋଟେ ଜାମ୍ ପିଇବି ବୋଲି ରହିଗଲି ଆଜ୍ଞା ବେକାରରେ, ବିରିୟାନୀ ଭଲ ଥିବ ବୋଲି ରହିଗଲି ଆଜ୍ଞା ବେକାରରେ, ସୁନା ଗୋଟେ ମୁଦି କିଣିବି ବୋଲି ରହିଗଲି ଆଜ୍ଞା ବେକାରରେ, ପଳେଇଥାନ୍ତା ଆଜ୍ଞା, ପଳେଇଥାନ୍ତା, ମୋର ସ୍ତ୍ରୀ କହୁଥିଲା ଏକା ଯିବା ବୋଲିଥିଲା, ମୁଁ ଶୁଣିଲିନି ଆଜ୍ଞା, ଲାଗିବ କି ନାହିଁ? ଯେଉଁମାନେ ନିଜକୁ ଭାବନ୍ତି କି ଆମେ ଏଇ ଜଗତର ଲୋକ ନୋହୁଁ, ସେମାନେ ଅପେକ୍ଷା କରନ୍ତି ପ୍ରଭୁଙ୍କର ଆଗମନ ପାଇଁ। Praise the Lord. ଆପଣମାନେ ଓଡ଼ିଶାରେ ଆସିକି ତାମିଲନାଡୁରେ କେତେବେଳେ କେତେ ଥର ଫସି ନଥିବେ କୁହନ୍ତୁ ତ? ନା, ସେମାନେ ହିନ୍ଦୀ କଥା ହଉଥିବେ, ଏଙ୍ଗଡା ପଙ୍ଗଡା ବୋଲିଲା ବେଳକୁ ଆମେ ଇଆଡେ ଦେଖିପାରି କଣ କହୁଛି ଏଠିରେ ବାପା। ହିନ୍ଦୀ ଜାଣିକି ବି କଥା ହେବେନି, ରାଗିକି ହିନ୍ଦୀ ବୋଲେ ରାଗିଥିବେ ସେ ତାମିଲନାଡୁ, ସେ କେରଲା ଆଡେ। ଆମେ ଇଂଲିଶରେ କଥା ହେଲେ ତାଙ୍କର ଇଂଲିଶ ତ କୁହନ୍ତୁ ନାହିଁ, ବବୁଲ ଗମ ଚବାଇକି କହିଲା ପରେ ଥିବ, କିଏ ବୁଝିବ ସେଇଟା? କେତେ ଥର ଆପଣ ମାନେ ଫସି ନଥିବେ ଆନ୍ଧ୍ର ଆସିକି, କଣ ହିନ୍ଦୀ ଜମା ଜଣା ନାହିଁ ଏମାନଙ୍କୁ, ଆରେ ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ବି ଶିଖୁନାହାନ୍ତି ଏମାନେ। ବ୍ୟସ୍ତ ଲାଗିବ କି ନାହିଁ? ନାଇଁ ବାପା, ଆମର ଓଡିଶା ଗଲେ ଏକା ଲାଗିବ କି ନାହିଁ କୁହନ୍ତୁ ତ? ହାଲେଲୁୟା। ଆମର ନିଜର ଲୋକମାନଙ୍କର ଆମେ ଟ୍ରେନରେ ଯାଉ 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 ଯାଉ, ହଠାତ୍ ଯେତେବେଳେ ଓଡିଆ କଥା ଶୁଣା କଥା ହଉଥିବେ ବସରେ, ମନରେ ଟିକେ ଶାନ୍ତି ଲାଗିବ, ହଉ ଆମର ଲୋକ ଅଛନ୍ତି ପରେ ପରେ ଲାଗୁଥିବ କି ନାଇଁ କୁହନ୍ତୁ? ନହେଲେ ଗୋଟେ ପ୍ରକାର ବ୍ୟସ୍ତତା କି ନାଇଁ? ମୁଁ କୋରାପୁଟ ଥିଲାବେଳେ ବି ସେମିତି, ଯଦ୍ୟପି ମୁଁ ଆନ୍ଧ୍ରା ଆସିକି ବୁଲି ଗଲେ ବି ସିଆଡ଼େ ସେ ସାଲୁର ଡେଇକି ସୁଙ୍କି ଡେଇଁଲା ପରେ ଯୋଉ ହାୱା ଥିବ କି ନାଇଁ, ହାୱା ଏତେ ସୁକୁନ ଲାଗେ ମତେ, ଏତେ ଥଣ୍ଡା। ଏଇଠିର ହାୱା ପୁରା ଚିପଚିପା, ପୁରା ଅଠା ଅଠା ଲାଗୁଥିବ। ଏତେ ଗରମକୁ, ଏତେ ରାଗକୁ, ତେଲକୁ ପାରୁନଥିଲି। ମୁଁ ତେଲୁଗୁ ଲୋକ ହେଇକି ଆନ୍ଧ୍ରା ଖାନା ପାରିବାର ନାହିଁ ମୁଁ। ଓଡ଼ିଶା ଖାନା ଅଭ୍ୟାସ ଆମକୁ। ସେଠିର ହାୱା ବି ଅଲଗା, ସେଠିର ପାଣି ଅଲଗା। ଫିଲ୍ଟର କରିବା ଦରକାର ହିଁ ନାହିଁ। କୋରାପୁଟର ପାଣି ଡାଇରେକ୍ଟ ପିଇ ଦେଇ ହେବ। ଏଇଠିର ଫିଲ୍ଟର ପାଣି ବି ପିଇ ହେବନି ବାୟା ଲୋକମାନେ। ଗଲା ବେଳେ ବସ୍ ମିଟିଂ ସାରିକି ଗଲା ବେଳେ ସେ ଘାଟି ଚଢିଲା ପରେ ଆହା, କେଡେ ସୁକୁନ ଲାଗିବ। ଇଆଡେ ଆସିକି ଅଟକି ଗଲି ସେନା, କଣ କରିବି? ଏଇଟା ଗୋଟେ କଣ ଜଣା ପଡୁଛି? ଆମର ମନ ସିଆଡେ ଲାଗିଗଲା ପରେ ଜଣା ପଡୁଛି କି ନାହିଁ? ମନ ମିଶିଗଲା କି ନାହିଁ? ଯାହାର ଦୁନିଆ ତାକୁ ପସନ୍ଦ, ଯାହାର ରାଜ୍ୟ ତାକୁ ପସନ୍ଦ। ଆମ କେରଲା ବାଲାକୁ ଦେଖନ୍ତୁ, ଆମର ଓଡିଶାରେ ବୁଲନ୍ତୁ କି ଦୁନିଆରେ, ଆମର କେରଲାରେ ନେଇକି ବୋଲି ଷ୍ଟାର୍ଟ କରିବେ, ଗଲା ଆଉ। ଆରେ, ଯାହାର ରାଜ୍ୟ ତାକୁ ପସନ୍ଦ ନା ଆଉ। ତାଙ୍କୁ ଯେତେ ଭଲ କରନ୍ତୁ ନା, ଆମର କେରଲାରେ ଏମିତି ନାହିଁ, ଆମେ କମ ଖାଇଛୁ, ଆମର ଓଡିଶାରେ ବି ଏମିତି ନାହିଁ ବୋଲି କହିବୁ। ପ୍ରେଜ ଲର୍ଡ। ତ ସେମିତି ପ୍ରଭୁଙ୍କ ଲୋକମାନେ କଣ କହିବେ? ଆମର ପ୍ରଭୁଙ୍କ ରାଜ୍ୟରେ ନା ଏମିତି ମୂର୍ଖମାନେ ନଥିବେ। ପ୍ରେଜ ଲର୍ଡ। ଏମିତି ଠକି ଖାଇବା ଲୋକ ସେଠି ତ ନଥିବେ ଆଜ୍ଞା। ହଁ, ଆମେ ସ୍ୱର୍ଗର ପ୍ରଜା ଆଜ୍ଞା। କୁଆଡେ ହେଲେ ବଂଶ ଜାତିର ଭେଦଭାବ ଦେଖାଉଛନ୍ତି, ଆମେ କଣ କହିବୁ? ଆମର ଈଶ୍ୱରଙ୍କ ରାଜ୍ୟରେ ଏମିତିଟା ନାହିଁ, ସବୁ ଜାତିର ଲୋକ ଅଛନ୍ତି। ପ୍ରେଜ ଲର୍ଡ କହିବ କି ନାହିଁ? ଖୁସି ଲାଗିବ କି ନାହିଁ? ସବୁ ଭାଷାବାଦୀ, ସବୁ ବଂଶ, ସବୁ ଜାତି, ସମସ୍ତଙ୍କୁ ଏକ ରାଜକୂଳ କଲେ ପ୍ରଭୁ ବୋଲି ଲେଖା ଅଛି ତାଙ୍କ ରକ୍ତରେ। ଆମକୁ ଗୋଟେ ଥିବାର ଅଛି, ଆମେ ଏଠୁଟା କି ନା? ହଁ, ଆପଣମାନେ ଆମେରିକା ଯଦି ଯାଇଛନ୍ତି ଚାକିରି ପାଇଁ, ଆମେରିକାରେ ଷ୍ଟ୍ରାଇକ ପ୍ରୋଟେଷ୍ଟ ଭିତରେ ଆପଣମାନେ ପଶିବେ କି ନାଇଁ ନା? ଆମେ ବି ସେଠି ତାଙ୍କର ପାଇଁ ବିଦେଶୀ। ହଁ, ଆମେରିକାର ଗଭର୍ଣ୍ଣମେଣ୍ଟକୁ ରେସପେକ୍ଟ କରିବୁ, ଆମେରିକାର ନ୍ୟାସନାଲ ଆନ୍ଥେମ ଗାଇଲା ବେଳେ ଆମେ ବି ଠିଆ ହେବୁ, ଦରକାର ଥିଲେ ସେ ଫ୍ଲାଗକୁ ସାଲ୍ୟୁଟ କରିବୁ। ଏମିତି ବୋଲି ଆମର ଦେଶକୁ ଛାଡ଼ିଦେବୁ କି? Praise the Lord. ଠିକ ସେଇ ପ୍ରକାର ଆମେ ସ୍ୱର୍ଗର ପ୍ରଜା ହେଲେ ବି ଭାରତରେ ଅଛୁ ବୋଲି ଭାରତ ସରକାରକୁ ମାନୁ, ଭାରତ ଫ୍ଲାଗକୁ ରେସପେକ୍ଟ କରୁ, ଭାରତ ପାଇଁ ପ୍ରାର୍ଥନା କରୁ। फिर भी अगर कोई पूछेगा तो क्या बोलना है? ଆମେ ଜଗତର ନୋହୁ ଆଜ୍ଞା, ଆମେ ପଳାଇବା ଲୋକ। ଯଦି କିଛି ସମ୍ପର୍କ ଦେଶ ସହିତ, ତାହେଲେ ଗୋଟିଏ କି ଦେଶ ପରିତ୍ରାଣ ପାଉ, ସୁସମାଚାର ଗ୍ରହଣ କରୁ, ମଣ୍ଡଳୀରେ ସଂଯୁକ୍ତ ହେଉ ଆଉ ଆମ ସହିତ ପଳାଇ ଆସୁ। ହାଲେଲୁୟା। ଆଉ ଗୋଟେ ଦିଟା ପଦ ଦେଖିବା। ଦ୍ୱିତୀୟ ପିତର 3 ଅଧ୍ୟାୟ 11 ପଦ 12 ପଦ ପଢୁଛି, ଦେଖନ୍ତୁ। ଏହି ସମସ୍ତ 10ରୁ ପଢିଲେ ଭଲ। ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶ ମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭେମାନେ ସଦାଚାରୀ ଆଉ ଧର୍ମପରାୟଣ ହେବା ଉଚିତ। ପ୍ରଭୁଙ୍କର ଆଗମନର ଯେଉଁମାନେ ଅପେକ୍ଷାରେ ରୁହନ୍ତି, ସେମାନେ ସଦାଚାରୀ ଓ ଧର୍ମପରାୟଣ ହେବେ ପୁଣି। ହାଲେଲୁୟା। ଆଚରଣ ବ୍ୟବହାର ଠିକ ରଖିବେ। ଗଣ୍ଡଗୋଳ, ପାଟି ତୁଣ୍ଡ ହେଇକି ଇଆଡ଼େ ଝଗଡ଼ା ସିଆଡ଼େ ଝଗଡ଼ା, ତୋରଟା ନା ମୋରଟା, ଏଡ ଦେ ଦେ ଦେ, ମୋର ପଇସା କାଇଁ, ମୋର ଜମି, ମୋର ଜାଗା, ମୋର ଘର, ମୋର ଦ୍ୱାର, ମୋର ସୁନା, ମୋର ରୂପା, ମୋର ପଇସା, ଧୂଳ ଧାଳ ଧୂଳ ଧାଳ, ଏ ବାପରେ। ହାଲେଲୁୟା।
ଭାରତରୁ ବିଦେଶକୁ ଯିବାଟା କଣ ଇଜି କି ଆଜ୍ଞା? ପାସପୋର୍ଟ ଦରକାର, ଭିସା ଦରକାର। ପାସପୋର୍ଟ ପାଇଁ ଆପ୍ଲାଏ କର ତ ପୋଲିସ ଏନକ୍ୱାରି ହେବ ଫାର୍ଷ୍ଟ, ହଁ କି ନାଇଁ? ରାଜୀବ ଡାନିଏଲ ଯଦି ଯିବାକୁ ଯାଉଛି ବିଦେଶକୁ, ପୋଲିସ ଏନକ୍ୱାରି ବସିବ। ମୋର ଗାଁ ଯୋଉଟା, ମୋର ଘର ଯୋଉଟା, ସେଠି ସବୁଠି ଏନକ୍ୱାରି କରିବେ କି ନାଇଁ, କେମିତିଟା ଇଏ ବୋଲି। ଘର ପଡ଼ିଶାରେ ପଚାରିବେ, ରାଜୀବ ଭାଇ, ରାଜୀବ ଡାନିଏଲ ବୋଲେ କେମିତିଟା ବୋଲେ, ସେ ଆଜ୍ଞା ଭଲ ପାଳକ ଆଜ୍ଞା, ଭଲ ପ୍ରଚାରକ ବୋଲେ ଠିକ ଅଛି। ସେ କି ଆମକୁ ପଚାରନ୍ତୁନି ବୋଲେ ଗଲା। ଆଉ ପୋଲିସକୁ କିଛି କହିବା ଦରକାର। ସେ କି ଆଜ୍ଞା ଥାଉ, ମୁଁ ତାଙ୍କୁ ପଚାରନ୍ତୁନି ଆଜ୍ଞା, କବାଟ ବନ୍ଦ କରିଦେଲେ ବୋଲ କଣ ପୋଲିସ ସାଙ୍ଗେ ସାଙ୍ଗେ ଡାଉଟ କରିବେ, ଏଠି କଣ କୁଛ ତ ଗଡ଼ବଡ଼ ହେ। ସେ ଦୋକାନ ଯାଇକି ପଚାରିବେ, ଏ ରାଜୀବ ଡାନିଏଲ କେମିତି? ସେ କି ଆଜ୍ଞା ଆମକୁ ପଚାରନ୍ତୁନି ଆଜ୍ଞା ବୋଲିଲେ ତ ଗଲା। ହଁ, କିନ୍ତୁ ଠିକ ଟିକେ ଝିକା ଟଣା ହେଇକି ଲାଷ୍ଟକୁ ପାସପୋର୍ଟ ପାଇଲୁ ବୋଲ ତ ଭିସା ପାଇବାର ଅଛି, ଏମ୍ବାସି ଯିବାର ଅଛି। ଆମେରିକା ଗଲେ ଆମେରିକାନ ଏମ୍ବାସି ଯାଇକି, ସାର୍ ସାର୍, ଭିସା ଟିକେ ଦେଖୁନାହାନ୍ତି। ତ ସେ ପଚାରିବ, ଆମର ଦେଶକୁ ଯିବ କି? କଣ ପାଇଁ? କେତେ ପଢିଛୁ? ପଞ୍ଚମ ପଢିଛି ଆଜ୍ଞା ବୋଲେ ତ ବସ୍ତା ବୋଲିବେ। କାରଣ ଡର କି ନାହିଁ, କମ ପାଠ ପଢୁଛି ମାନେ ସେଠି ଯାଇକି ଲୁଚି ଲୁଚିକି କୋ ଗୋଟେ କୁଲି କାମ କରିକି ରହିଯିବ, ସେଠି ଦେବେ ନାହିଁ। ଠିକ ରିଜନ କହିବାର ଅଛି, କଣ ପାଇଁ ଯାଉଛୁ, କଣ ପାଇଁ ଦେଖ, ବଡି ଚେକଅପ୍ କର, ନଥିବ ରୋଗ ଧରିକି ଯାଉଛୁ ନା କଣ, କରୋନା ଫରୋନା ହେଇଛି କି ଦେଖ ଆଗ କହିବେ କି ନା ଆଜ୍ଞା, କରୋନା ହେଇଛି ନା HIV ହେଇଛି ନା କଣ ଦେଖ, ତାର ବ୍ଲଡ ଟେଷ୍ଟ କର, ଡ୍ରଗ୍ସ ଫ୍ରଗ୍ସ କଣ କରିଛି ନା କଣ, ସେ ଡ୍ରଗ କେସରେ ନାହିଁ ତ, କଣ ମର୍ଡର କେସରେ ନାହିଁ ତ, କଣ ପାଇଁ ଦେଶ ଛାଡିକି ଆମର ଦେଶକୁ ଯିବା ପାଇଁ ଇଚ୍ଛା କରୁଛ, କଣ ପ୍ରୋବ୍ଲେମ କଣ ଦେଖ ଦେଖ, ଏଥର ବ୍ୟାଗ ଫ୍ୟାଗ ଚେକ୍ କର। ଭିସା ପାସପୋର୍ଟ ପାଇଲା ପରେ ବି ଏୟାରପୋର୍ଟରେ ଚେକିଂ ହେବ କି ନାହିଁ କୁହନ୍ତୁ ତ? ଛୁରୀ, ଚାକୁ, କାତି, ବନ୍ଧୁକ ଫନ୍ଦୁକ, ଏଠି ତ ଧରିଛ ନା କାଳେ ବୋଲି ପୋଲିସ ମାନେ 10 ଥର ଜଗିଥିବେ ସିଆଡେ। ଥରେ ସେ କଣ ଦ୍ରାକ୍ଷାରସ ବୋତଲ ଦେଲେ ତ ନାଇଁ, ଆଉ ରଖି ତ ଦେଲେ ନାଇଁ ଆଜ୍ଞା ସାର୍, ଏଟା ଚର୍ଚ୍ଚ ଆମେ ଧରିକି ଯାଉ ନା, ପୋଲିସ ମାନେ ଫ୍ରିରେ ପିଇଦେଲେ ସେଟା। ତ ଗୁଣାଏ ଗୋଟେ ଦେଶରୁ ଗୋଟେ ଦେଶକୁ ଯିବା ପାଇଁ ଯଦି ଗୋଟେ ଫର୍ମାଲିଟି ଅଛି, ଚେକିଂ, କାଳେ କୋ ବିପଦ ନ ହେଉ ଆମର ଦେଶକୁ, କାଳେ ଗୋଟେ ଗଲତ ଲୋକ ଆମ ଦେଶକୁ ନ ଆସୁ, କାଳେ ଗୋଟେ ଟେରରିଷ୍ଟ ଲୋକଟା ନ ଆସୁ, କାଳେ ଗୋଟେ କରୋନା ରୋଗ, ଗୋଟେ ସଂକ୍ରାମକ ରୋଗୀଟା ଆମ ଦେଶକୁ ଆସିଲେ କାଳେ ବିପଦ ବୋଲି ଆପଣା ଦେଶର ସୁରକ୍ଷା ପାଇଁ ଯଦି ଗୋଟେ ଦେଶର ସିକ୍ୟୁରିଟି ବାଲା ଏତେ ଯତ୍ନ ନେଉଛନ୍ତି, ତ ଜଗତରୁ ସ୍ୱର୍ଗ ଯିବାଟା କଣ ଶସ୍ତା ପଡିଛି କି? ପ୍ରଭୁ ଜଗିବେ ନାହିଁ କି? ସେ କହିଲେ, ମୁଁ ପବିତ୍ର, ମୋ ରାଜ୍ୟ ପବିତ୍ର, ଯେ ମୋ ରାଜ୍ୟକୁ ଯିବା ପାଇଁ ଇଚ୍ଛା କରୁଛି ସେ ବି ପବିତ୍ର ହେଉ। ହାଲେଲୁୟା। ତେଣୁକରି ସଦାଚାରୀ ଆଉ ଧର୍ମପରାୟଣ ହେଲେ ଜଣା ପଡୁଛି ନାଇଁ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁଛି। ହାଲେଲୁୟା। ସେ 13 ପଦ ପଢିବା, ସେ ଦ୍ୱିତୀୟ ପିତର 3:13। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ବାସସ୍ଥଳ ହେବ। କୋଉଟା ଧାର୍ମିକତାର ବାସସ୍ଥଳ? ଏଇ ଦେଶ ତ ନୁହେଁ, ଏଇ ଜଗତ ତ ନୁହେଁ। ପ୍ରଭୁ ଯୋଜନା କଲେ ଧାର୍ମିକ ମାନେ ସେଇଠି ବାସ କରିବେ। ନୂତନ ଆକାଶ, ନୂତନ ପୃଥିବୀ, ନୂତନ ଜେରୁସାଲେମ। ଆମକୁ ବଞ୍ଚିବାକୁ ଦେଉଛନ୍ତି କି ଏଠି? ମାରରେ, ଲାତ ମାରରେ, ହାଣରେ, କାଟରେ ବୋଲୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ। ତମର ବିଦେଶୀ ଲୋକରେ ଯାଅରେ ବୋଲ ଧକ୍କା ମାରୁଛନ୍ତି। ବିଦେଶ ଧର୍ମ ତମେ ଗ୍ରହଣ କରୁଛ, ବିଦେଶକୁ ଗଲେ ତମେ ଭାଗ ଯାଅରେ ବୋଲ ସେମାନେ ଧକ୍କା ମାରୁଛନ୍ତି। କୁଆଡେ ବଞ୍ଚିବୁ କୁହ? ବିଦେଶରେ ବି ଖ୍ରୀଷ୍ଟିଆନ ମାନଙ୍କୁ ବଞ୍ଚିବାକୁ ଦେଉନାହାନ୍ତି, ସ୍ୱଦେଶରେ ବି ଖ୍ରୀଷ୍ଟିଆନ ମାନଙ୍କୁ ବଞ୍ଚିବାକୁ ଦେଉନାହାନ୍ତି। ତ ବହୁତ ଲୋକ ଆଜି ପ୍ରଭୁଙ୍କୁ ଗ୍ରହଣ ନ କରିବାର କାରଣ କଣ? ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି ବୋଲି ଜାଣିକି ବି ଲୋକମାନେ ପ୍ରଭୁଙ୍କୁ ଗ୍ରହଣ ନ କରିବାର କାରଣ କଣ? ଲୋକମାନେ ବଞ୍ଚିବାକୁ ଦେବେ ନାହିଁ।
ରହିବାକୁ ଦେବେନି, ସମାଜରୁ ବାହାର କରିଦେବେ, ଗାଁରୁ ବାହାର କରିଦେବେ, ଘରରୁ ବାହାର କରିଦେବେ, ଦେଶରୁ ବାହାର କରିଦେବେ। କୁଆଡେ ଯିବୁ ପ୍ରଭୁ ହେଲେ ତମକୁ ଗ୍ରହଣ କରିକି କୁଆଡେ ବଞ୍ଚି ହେବ ପ୍ରଭୁ ବୋଲିଲା ବେଳକୁ, ସେଥିପାଇଁ ପ୍ରଭୁ କହିଲେ, ତୁମର ହୃଦୟ ଉଦ୍ବିଗ୍ନ ହେବାକୁ ଦିଅ ନାହିଁ, ମୁଁ ତୁମ୍ଭମାନଙ୍କ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି, ଆମେ ମିଶିକି ରହିବା ସେଠି। ଜାଣିଛି, ମତେ ତ ଜନ୍ମ ହେଲା ବେଳେ ସ୍ଥାନ ତ ଦେଲେ ନାହିଁ ଏମାନେ, ଆଉ ତମକୁ କୁଆଡେ ଦେଇଦେବେ ଯେ? ସେଥିପାଇଁ ମୁଁ ବି ପଳାଇଲି, ତୁମେ ବି ପଳେଇ ଆସ, ମିଶିକି ରହିବା। ମୁଁ ଯେଉଁ ସ୍ଥାନରେ ରହେ, ତୁମେ ମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହ। ବଡ ସ୍ଥାନ ଗୁଡାଏ ଅଛି, ସବୁ ତୁମ ପାଇଁ ଘର ଦ୍ୱାର ସବୁ ବନାଉଛି, ଜମି ଫମି ସବୁ ରେଡି କରୁଛି, ପଳେଇବା। ତ ଯେଉଁମାନେ ସେଇ ନୂତନ ପୃଥିବୀ ଆକାଶ, ନୂତନ ଜେରୁସାଲେମର ଅପେକ୍ଷାରେ ରହନ୍ତି, ସେମାନେ ଧାର୍ମିକତାରେ ଜୀବନ ଯାପନ କରିବେ ଆଉ ମନେ ମନେ ରଖିବେ, ଧାର୍ମିକତା ପାଇଁ ଜଗତରେ ସ୍ଥାନ ନାହିଁ ଆଜ୍ଞା। ଅନ୍ୟାୟ କର, ସ୍ଥାନ ଅଛି। ମଦ ପିଅ, ଜାଗା ଦେବେ। ଗୁଣ୍ଡାଗର୍ଦି କର, ଜାଗା ଦେବେ। ବ୍ୟଭିଚାର କର, ଜାଗା ଦେବେ। ସିଗାରେଟ ପିଅ, ଜାଗା ଦେବେ। ଆମର ଲୋକ ଆକାର ଏଇଟା ବୋଲିବେ। ଧାର୍ମିକତା, ପବିତ୍ରତା, ସହିଷ୍ଣୁତା, ଏଇ ପଦ କୁହ, କୋଉ ଗାଁରେ ତମର ବୋଲିବେ। କୋଉ ଦେଶରେ ତମ, କୋଉ ଦେଶରେ ଆସୁଛୁ, କୋଉ ଗାଁର ଆସୁ? ସତ କଥା, ଆମର ଦେଶରେ ତ ଏମିତିଟା କଥାଟା ନାହିଁ ଆଜ୍ଞା ବୋଲିବେ। ପବିତ୍ରତା, ଧାର୍ମିକତା, ସହିଷ୍ଣୁତା, କ୍ଷମା ଗୁଣ, ଏଇ ପଦ କୁଆଡେ ମିଳୁଛି? ଦେଖ, କୋଉଠି ମିଳୁଛି କି? ତ ପ୍ରଭୁ କହିଲେ, ଏମିତି ପଦ ଆମର ଦେଶରେ ଥିବ ବୋଲେ। ହାଲେଲୁୟା। ତ ଜୀବନ ଲୋକମାନଙ୍କର ମନ ସେମିତି। 14 ପଦରେ ଥିବ କି ଦେଖିବା। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ଏସବୁ ଅପେକ୍ଷାର ଷ୍ଟୋରି ଗୁଡ଼ିକ ସବୁ, ଯଦି ଅପେକ୍ଷା କରୁଛ ତ ନମ୍ବର 1, ତାଙ୍କରି ଆଗମନର କଥା ଶୁଣିକି ଆନନ୍ଦ କରିବ, ଲୂକ 8:40। ଯଦି ତାଙ୍କ ପାଇଁ ଅପେକ୍ଷା କରୁଛ, ତାହେଲେ ତୁମେ ଭାବିବ, ତୁମକୁ ପ୍ରଭୁ ଘର ଦେଲେ କି, ପ୍ରେଜ ଲର୍ଡ। ତୁମକୁ ପ୍ରଭୁ ଜମି ଦେଲେ କି, ପ୍ରେଜ ଲର୍ଡ। ଭଲ ଚାକିରି ଦେଲେ କି, ଗାଡି ବଙ୍ଗଲା ଦେଲେ କି, ପ୍ରେଜ ଲର୍ଡ। ଫିର ବି ତୁମେ କଣ କହିବ? ଆମେ ଏଠି ରହିବୁ ନା କଣ? ଆମେ ତ ପଳାଇବ ଲୋକ ବୋଲିବ ମନ ଭିତରେ। ଦୁନିଆ ଥାଉ। ଅବ୍ରାହମକୁ ପ୍ରଭୁ ପୁଣି ଜମି ଲେଖିକି ଦେଇଦେଲା କିଣାନ ଦେଶ, ତଥାପି ଅବ୍ରାହମ ପୁଣି ଆପଣା ଦେଶରେ ପ୍ରବାସୀ ହେଇକି, ବିଦେଶୀ ହେଇକି ରହିଲେ। ପୁଣି କଣ ପାଇଁ? ଆମକୁ ସେ ଭିତ୍ତିମୂଳ ବିଶିଷ୍ଟ ନଗର ଦରକାର ସ୍ୱର୍ଗର ବୋଲିଲେ। ପୁଣି ପୁରାତନ ନିୟମର ସାଧୁ ସନ୍ଥ ଯଦି ନିଜର ଜମିକୁ ନିଜର ବୋଲି ଭାବି ନାହାନ୍ତି, ମାନେ ନୂତନ ନିୟମର ସାଧୁ ସନ୍ଥ ମାନେ ଆଉ କେତେ ନ ଭାବିବା କଥା ଆଜ୍ଞା। ଏଇଟା ଆମର ଦୁନିଆ ନାହିଁ ଆଜ୍ଞା ବୋଲି। ଦିଅନ୍ତୁ ପ୍ରଭୁ, ଆମର ସବୁ ଆବଶ୍ୟକତା ପୂରଣ କରନ୍ତୁ, ଘର ଦ୍ୱାର ଯୋଗାନ୍ତୁ, କିନ୍ତୁ ଆମର ମନ ଏ ଉପରେ ନଥାଉ। ହାଲେଲୁୟା। ସେମାନେ ଭାବିବେ କଣ? ଆମେ ତ ସ୍ୱର୍ଗର ପ୍ରଜା। ନମ୍ବର 2, ଫିଲିପି 3:20। ନମ୍ବର 3, ଦ୍ୱିତୀୟ ପିତର 3:11ରେ 12ରେ ଆମେ କଣ ପଢିଲୁ? ଆମ୍ଭେମାନେ ସଦାଚାରୀ ଧର୍ମପରାୟଣ ହେବୁ ଯଦି ତାଙ୍କରି ଅପେକ୍ଷାରେ ରହୁଛୁ। ନମ୍ବର 4, 3:13, ଦ୍ୱିତୀୟ ପିତର କଣ ପୁଣି? ତାହାଙ୍କର ରାଜ୍ୟ ପାଇଁ ଅପେକ୍ଷା କରିବା ଲୋକମାନେ ଧାର୍ମିକ ଲୋକମାନେ, ଆଉ ସେମାନେ ମନେ ମନେ ସ୍ଥିର କରିଦେଇଥିବେ କି ଧାର୍ମିକତା ପାଇଁ ଏ ଜଗତରେ ସ୍ଥାନ ନାହିଁ, ତେଣୁକରି ଧାର୍ମିକତା ସେଇଠି ବାସ କରିବ, ଧାର୍ମିକ ଲୋକ ସେଇଠି ବାସ କରିବେ। ନୂତନ ପୃଥିବୀ, ନୂତନ ଆକାଶ, ନୂତନ ଜେରୁସାଲେମ। ଓକେ, ଆଣ୍ଡ ନମ୍ବର 4, 4 କି? ପ୍ରେଜ ଲର୍ଡ। କଣ ହେବୁ? ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ। କିଏ ପୁଣି? ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ। କୋଉଟା? ପ୍ରଭୁଙ୍କର ଆଗମନ ହେବ, ଏ ଜଗତ ବିନାଶ ହେବ। ପ୍ରଭୁଙ୍କର ଆଗମନ ପାଇଁ ଜଗିଛୁ, ଜଗତର ବିନାଶ ପାଇଁ ଜଗିଛୁ। ଏମିତି ଯେଉଁମାନେ ଜଗିଥିବେ, ସେମାନେ କଣ କରିବେ? ଅନିନ୍ଦନୀୟ, ଅନିଷ୍କଳଙ୍କ, ଏପରି ରହିବାକୁ ଯତ୍ନବାନ ହେବେ। ଆଉ ବାଇବେଲ କହେ 9:28 ଏବ୍ରୀୟରେ, ଏପରି ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ଥର ସେ ପ୍ରକାଶ ପାଇବେ। ଆମେନ୍, ହାଲେଲୁୟା। क्या बड़ा बात! ଏତେ ସହଜ କଥା। ଆପଣଙ୍କର 40 ଦିନ ଉପବାସ ପ୍ରାର୍ଥନା କରିବା ପାଇଁ କୁହାହଉଛି ନା ଆପଣଙ୍କର କୋଟି ଟଙ୍କା ଗୋଟେ ଚର୍ଚ୍ଚକୁ ଦାନ ଦେଇ ଦିଅନ୍ତୁ, ନହେଲେ ଯିବେ ନାହିଁ ବୋଲି କୁହାହଉଛି ନା କଣ? ଏତେ ବ୍ୟସ୍ତ କଣ ପାଇଁ? ଏତେ ଟେନସନ କଣ ପାଇଁ? ଏତେ କଷ୍ଟ କେମିତି ହେଇଯାଉଛି ଆତ୍ମିକ ଭାବରେ ଜୀବନ ଯାପନ କରିବାକୁ?
ଜଗତ ଉପରେ ମନ ଦିଅ ନାହିଁ, ଉର୍ଦ୍ଧ୍ୱ ଦୃଷ୍ଟି କର, ବାସ୍ ସ୍ୱର୍ଗ ଆଡେ ହିଁ ମନ ରଖ ବାସ୍। ଆଉ ଦିନକୁ ଥରେ ହେଲେ କୁହ, ପ୍ରଭୁ ଶୀଘ୍ର ଆସିଯାଅ। ବାଇବେଲର ଶେଷ ପ୍ରାର୍ଥନା କଣ? ପ୍ରଭୁ ଯୀଶୁ ଆସ, ଆଉ कुछ नहीं है। କନ୍ୟା କହେ ଆସ, ଆତ୍ମା କହନ୍ତି ଆସ, ଯେ ଶୁଣେ ସେ କହୁ ଆସ ପ୍ରଭୁ, ଆସିଯାଉନ ପ୍ରଭୁ, ଆଉ କେତେ ଦିନ ପ୍ରଭୁ? ଚକ୍ଷୁ ବନ୍ଦ କରିବ, ପ୍ରାର୍ଥନା କରିବ, ପ୍ରଭୁ ତୁମେ ଆସିଯାଅ। ଆଉ କେତେ ଦେଖିବୁ ପ୍ରଭୁ ଏଇ ମରଣ, ଏଇ ହିଂସା, ଏଇ ଅନ୍ୟାୟ, ଏଇ ଦୀନହୀନ ମାନଙ୍କ ପ୍ରତି ଅତ୍ୟାଚାର କେତେ ଦିନ ଦେଖିବୁ ପ୍ରଭୁ? ଆଉ ଦେଖି ହେଉନି କି ରହି ବି ହେଉନି ପ୍ରଭୁ, ତମେ ହେଲେ ଆସିଯାଉ, ନହେଲେ ଆମକୁ ହେଲେ ନେଇଯାଉ ନା, ଦରକାର ନାହିଁ ଜଗତ। ନମସ୍କାର ପ୍ରଭୁ, ଜଗତରେ କୋଟି ଟଙ୍କା ତମେ ଦେଲେ ବି ଲୋକମାନେ ଖାଇଦେବେ ପ୍ରଭୁ, ସରକାର ଖାଇଦେବ ପ୍ରଭୁ, ଗୁଣ୍ଡା ଗର୍ଦି ମାନେ ଖାଇଦେବେ, ବଞ୍ଚିବାକୁ ଦେବେ ନାହିଁ ପ୍ରଭୁ, କିଛି ଶାନ୍ତି ନାହିଁ ପ୍ରଭୁ। ଘର ବି ଲୁଟି ଦେବେ ପ୍ରଭୁ, ଆମର ଜମି ଲୁଟିକି ଖାଇଦେବେ, ମାନେ ଆମର ଘର ବି ଲୁଟିକି ଖାଇଦେବେ। ଏମିତି ଜଗତରେ ସୁରକ୍ଷିତ ଭାବେ କେମିତି ରହିପାରିବୁ ପ୍ରଭୁ? ତୁମେ ଶୀଘ୍ର ଆସିଯାଅ, ତୁମେ ଆସିଯାଅ ପ୍ରଭୁ। ଆମକୁ ସ୍ଥାନ ରଖିଛ ସ୍ୱର୍ଗରେ, ଏଟା ବଡ କଥା। ଆମ ପାଇଁ ଘର ବନେଇକି ରଖିଛ ସ୍ୱର୍ଗରେ, ଏଟା ବଡ କଥା ପ୍ରଭୁ। ମଣି ମୁକ୍ତାର ଘର ତୁମେ ବନାଇଲ, ଘର କଣ ନଗର ବନାଇଲ ଆମର ପାଇଁ, ବଡ କଥା ପ୍ରଭୁ। ଏଇ ନଗର କଣ ଦେଖିଛ? କିଛି ନାହିଁ, ସ୍ୱର୍ଗ ଦେଖିବୁ ପ୍ରଭୁ। ଯୁଗେ ଯୁଗେ ତୁମ ସହିତ ବାସ କରିବେ ନା ପ୍ରଭୁ। ଆମକୁ ପ୍ରସ୍ତୁତ କର, ଆମକୁ ଶୁଚି କର, ଆମକୁ ପବିତ୍ର କର। ତମେ ଯେପରି ପବିତ୍ର, ଆମକୁ ପବିତ୍ର କର। ତୁମ ନାମରେ ଆମକୁ ପବିତ୍ର କର, ତୁମ ରକ୍ତରେ ପବିତ୍ର କର, ତୁମରି ବାକ୍ୟ ଦ୍ୱାରା ପବିତ୍ର କର, ତୁମରି ଆତ୍ମାରେ ପବିତ୍ର କର ପ୍ରଭୁ। ବସ୍ ଆମକୁ ପବିତ୍ର କର, ଆମକୁ କ୍ଷମା କର, ଆମକୁ ଧରିକି ନେଇଯାଅ। ଏତିକି ପ୍ରାର୍ଥନା ଭଲ ମନରେ କର ତ କଣ ଦରକାର? ଆମେ ଦୁର୍ବଳ ବୋଲି ସେ ଜାଣିନାହାନ୍ତି କି? ଆମେ ଦୁର୍ବଳକାରୀ ବୋଲି ଜାଣିନାହାନ୍ତି କି? ଏବେ ପର୍ଯ୍ୟନ୍ତ ପାପ ଶରୀରରେ ଆମେ ଅଛୁ ବୋଲି ସେ ଜାଣିଛନ୍ତି। ତେଣୁକରି ତାଙ୍କର ଆଗମନରେ ଆମକୁ ଗୋଟେ ନୂଆ ଶରୀର ଦେବେ, ଗୋଟେ ଗୌରବର ଶରୀର ଦେବେ, ଗୋଟେ ଅକ୍ଷୟ ଶରୀର ଦେବେ। ବସ୍ ସେ ଚାହାନ୍ତି କି ଆମେ ଏଇ ପ୍ରାର୍ଥନା କରୁଛୁ କି ନାହିଁ, ଆମେ ଇଚ୍ଛା କରୁଛୁ କି ନାହିଁ କି ପ୍ରଭୁ ଏଇ ଜଗତରେ ଉପରେ ଜୟ କରିବାର, ସେଇ ଶରୀରର ସବୁ କାମନା ଉପରେ ଜୟ ଦରକାର, ଏ ପାପ ଉପରେ ଆମକୁ ଜୟ ଦରକାର। ମୁଁ କମ୍ପ୍ରମାଇଜ ହେବି ନାହିଁ ମୋର ଦୁର୍ବଳତା ସହିତ ପ୍ରଭୁ, ମୁଁ ଜିତିବାକୁ ପଡିବ ପ୍ରଭୁ, ମୁଁ ଇଚ୍ଛା ନାହିଁ ପ୍ରଭୁ ଏସବୁ, ଦୟା କର ପ୍ରଭୁ ବୋଲି ଏଇ ଛଟପଟ ହେବାର ଗୁଣ ଯାହାକୁ ଥାଏ, ଏଇଟା ଦେଖି ପ୍ରଭୁ ଖୁସି ହେଇଯାଆନ୍ତି। ବୋଲନ୍ତି, "ये मेरा बच्चा है" ବୋଲେ, "Yes, that's my boy." ଏଟା ନା ଦରକାର। ଆମେ କେତେ ଜିତିଛୁ ଏଟା ପ୍ରଭୁଙ୍କୁ ଦରକାର ନାହିଁ, କେତେ ଲଢିଛୁ ଏଟା ଦରକାର। कितना फाइट किए हम लोग, ଜିତିବୁ ନା ହାରିବୁ ନା ସେଟା ପଏଣ୍ଟ नहीं, फाइट किया कि नहीं, लड़े कि नहीं, कॉम्प्रोमाइज नहीं होना, बस लड़ना है मरते दम तक। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ହୃଦୟରେ ଏହି ଲାଳସା ଲାଳାୟିତ ହେବା ପାଇଁ ସାହାଯ୍ୟ କର। ଏଇଭଳି ଆଶା ତୁମେ ପ୍ରଦାନ କର କି ତୁମକୁ ଶୀଘ୍ର ଦେଖିବା ପାଇଁ ଇଚ୍ଛା କରୁଛୁ, ତୁମ ରାଜ୍ୟକୁ ଯିବା ପାଇଁ ଇଚ୍ଛା କରୁଛୁ। ଶୀଘ୍ର ଆସିକି ଆମକୁ ନେଇଯାଅ ପ୍ରଭୁ, ଆହୁରି ବିଳମ୍ବ କର ନାହିଁ ପ୍ରଭୁ। ଆମର ସବୁ ପାପ କ୍ଷମା କର ପ୍ରଭୁ। ଆଉ କେତେ କେତେ ଭୟଙ୍କର ବିଷୟ ଆଉ ଭବିଷ୍ୟତରେ ଦେଖିବାକୁ ପଡିବ ଜଣା ନାହିଁ ପ୍ରଭୁ, ଡର ଲାଗୁଛି ପ୍ରଭୁ। ତୁମେ ଦୟା କର, କ୍ଷମା କରିଦିଅ ପ୍ରଭୁ। ତୁମରି ମଣ୍ଡଳୀକୁ ତୁମେ ସୁସଜ୍ଜିତ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମ ଆଡେ ଚାହିଁବା ପାଇଁ, ତୁମକୁ ଅନାଇବା ପାଇଁ ସାହାଯ୍ୟ କର। ଜଗତକୁ ଦେଖିଲେ ବଞ୍ଚିବାକୁ ଇଚ୍ଛା ଲାଗୁନି, ତୁମକୁ ଦେଖିଲେ ହିଁ ସାହସ ମିଳୁଛି ପ୍ରଭୁ। ତୁମେ ଶୀଘ୍ର ଆସ, ତୁମରି ସେହି ଶେଷ ତୁରୀ ଧ୍ୱନି ଶୁଣିବାକୁ ଇଚ୍ଛା କରୁଛୁ ବାପା, ତୁମରି ଅପେକ୍ଷାରେ ଅଛୁ। ଏ ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କର। ତୁମରି ଆଗମନ ନିମନ୍ତେ ଅପେକ୍ଷା କରିବାର ଗୁଣ ସ୍ୱଭାବ ଆମ ସମସ୍ତଙ୍କୁ ପ୍ରଦାନ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।